Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna Hare Krishna, Krishna. ଏ ଅଧ୍ୟାୟର ନାମ ଭଗବାନ ଶ୍ରୀକୃଷ୍ଣଙ୍କର ତିରୋଭାବ। ତ ଏ ଶ୍ଲୋକ ଯୁଧିଷ୍ଠିର ମହାରାଜ କହୁଛନ୍ତି, ଯସ୍ମାନ୍ନ ସମ୍ପଦୋ ରାଜ୍ୟಂ ଦାରା ପ୍ରାଣାକୁଳଂ ପ୍ରଜାଃ ଆସନ୍ ସପତ୍ନ ବିଜୟୋ ଲୋକାଶ୍ଚ ଯଦ୍ ଅନୁଗ୍ରହ। ଯସ୍ମାନ୍ନ ସମ୍ପଦୋ ରାଜ୍ୟಂ ଦାରା ପ୍ରାଣାକୁଳଂ ପ୍ରଜାଃ ଆସନ୍ ସପତ୍ନ ବିଜୟୋ ଲୋକାଶ୍ଚ ଯଦ୍ ଅନୁଗ୍ରହ। ଯସ୍ମାନ୍ନ ସମ୍ପଦୋ ରାଜ୍ୟಂ ଦାରା ପ୍ରାଣାକୁଳଂ ପ୍ରଜାଃ ଆସନ୍ ସପତ୍ନ ବିଜୟୋ ଲୋକାଶ୍ଚ ଯଦ୍ ଅନୁଗ୍ରହ। ଏହି ଶ୍ଲୋକର ଅନୁବାଦ ଏବଂ ଭାବାର୍ଥ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା। ଅନୁବାଦ। ଯୁଧିଷ୍ଠିର ମହାରାଜ କହୁଛନ୍ତି, କେବଳ ତାଙ୍କର କୃପାରୁ ଆମର ସମସ୍ତ ରାଜକୀୟ ବୈଭବ, ଗୁଣବତୀ ପତ୍ନୀ, ଆମ ଜୀବନ, ଆମର ସନ୍ତାନ, ପ୍ରଜାମାନଙ୍କ ଉପରେ ନିୟନ୍ତ୍ରଣ, ଶତ୍ରୁମାନଙ୍କ ଉପରେ ବିଜୟ ଏବଂ ଭବିଷ୍ୟତରେ ଉଚ୍ଚଲୋକମାନଙ୍କରେ ଆମମାନଙ୍କର ପ୍ରବେଶ ସମ୍ଭବପର ହୋଇଅଛି। ଏସବୁ ତାଙ୍କର ଆମ୍ଭମାନଙ୍କ ପ୍ରତି ଅହେତୁକୀ କୃପା ଅଟେ। ଶ୍ରୀଲ ପ୍ରଭୁପାଦ ଭାବାର୍ଥରେ ଲେଖୁଛନ୍ତି, ଗୁଣବତୀ ପତ୍ନୀ, ଉତ୍ତମ ବାସଗୃହ, ପର୍ଯ୍ୟାପ୍ତ ଭୂମି, ଉତ୍ତମ ସନ୍ତାନ, କୁଳୀନ ପରିବାର ସହିତ ସମ୍ବନ୍ଧ, ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ବିଜୟ ଲାଭ ଏବଂ ସତ୍ କାର୍ଯ୍ୟାନୁଷ୍ଠାନ ହେତୁ ଉଚ୍ଚଲୋକ ଲାଭ କରି ଅଧିକ ସୁଖ ସୁବିଧା ଓ ଭୌତିକ ପ୍ରାଚୁର୍ଯ୍ୟ ପ୍ରାପ୍ତି ଆଦି ଭୌତିକ ସମୃଦ୍ଧିକୁ ବୁଝାଏ। କଠୋର ପରିଶ୍ରମ କରି କିମ୍ବା ଅସାଧୁ ଉପାୟରେ ଏ ସୁଖ ସୁବିଧା ଅର୍ଜନ କରିହୁଏ ନାହିଁ। ଏହା ଭଗବାନଙ୍କର କୃପାରୁ ପ୍ରାପ୍ତ ହୁଏ। ବ୍ୟକ୍ତି ନିଜେ ପରିଶ୍ରମ କରି ଯାହା ଲାଭ କରେ, ତାହା ମଧ୍ୟ ଭଗବାନଙ୍କ କୃପା ଉପରେ ନିର୍ଭର କରେ। ବ୍ୟକ୍ତିଗତ ପରିଶ୍ରମ ତ କରିବାକୁ ପଡ଼ିବ, କିନ୍ତୁ ଭଗବାନଙ୍କ କୃପା ହିଁ ଆବଶ୍ୟକ। ଭଗବତ କୃପା ବ୍ୟତୀତ କେବଳ ବ୍ୟକ୍ତିଗତ ପରିଶ୍ରମ ବଳରେ କେହି କୃତକାର୍ଯ୍ୟ ହୋଇପାରିବେ ନାହିଁ। କଳିଯୁଗର ଆଧୁନିକ ମାନବ ପୁରୁଷାର୍ଥ ଏବଂ ଶ୍ରମ ଉପରେ ବିଶ୍ୱାସ କରନ୍ତି, କିନ୍ତୁ ଭଗବାନଙ୍କ କୃପାକୁ ଅସ୍ୱୀକାର କରନ୍ତି। ଏପରିକି ଭାରତର ଏକ ପ୍ରସିଦ୍ଧ ସନ୍ନ୍ୟାସୀ ଚିକାଗୋରେ ଏକ ବଡ଼ ସଭାରେ ଭାଷଣ ଦେଇ ଭଗବାନଙ୍କ କୃପାକୁ ବିରୋଧ କରିଥିଲେ। କିନ୍ତୁ ବୈଦିକ ଶାସ୍ତ୍ରର ସିଦ୍ଧାନ୍ତ ଅନୁଯାୟୀ ଶ୍ରୀମଦ୍ ଭାଗବତରେ ଯାହା ବର୍ଣ୍ଣିତ ହୋଇଛି, ସେଥିରୁ ଜାଣି ହୁଏ ଯେ ଅନ୍ତିମ ସଫଳତା ଭଗବାନଙ୍କ ହାତରେ ଅଛି। ମହାରାଜ ଯୁଧିଷ୍ଠିର ନିଜର ବ୍ୟକ୍ତିଗତ ସଫଳତା ପାଇଁ ଏ ରହସ୍ୟକୁ ସ୍ୱୀକାର କରିଛନ୍ତି। ତେଣୁ ଜୀବନରେ ପୂର୍ଣ୍ଣ ସଫଳତା ଲାଭ ନିମିତ୍ତ ବ୍ୟକ୍ତିକୁ ମହାରାଜ ଯୁଧିଷ୍ଠିରଙ୍କ ସଦୃଶ ଏକ ମହାନ ରାଜା ଓ ଭଗବତ ଭକ୍ତଙ୍କର ପଦାଙ୍କ ଅନୁସରଣ କରିବାକୁ ହେବ। ତାହେଲେ ଯଦି କୌଣସି ବ୍ୟକ୍ତି ଭଗବାନଙ୍କ ସ୍ୱୀକୃତି ବିନା ସଫଳତା ହାସଲ କରିପାରୁଥାନ୍ତେ, ତାହେଲେ କେହି କେହି ଚିକିତ୍ସକ ରୋଗୀକୁ ରୋଗମୁକ୍ତ କରିବାରେ ଆଉ ଅସଫଳ ହୁଅନ୍ତେ ନାହିଁ। କିନ୍ତୁ ଏପରି ହେଉନାହିଁ। ଅତ୍ୟନ୍ତ ସୁଶିକ୍ଷିତ ଏବଂ ଆଧୁନିକ ଆବିଷ୍କାରଯୁକ୍ତ ଚିକିତ୍ସକମାନଙ୍କର ଚିକିତ୍ସା ସତ୍ତ୍ୱେ ମଧ୍ୟ ମୃତ୍ୟୁ ହେଉଅଛି ଏବଂ ପୁନଶ୍ଚ ସମ୍ପୂର୍ଣ୍ଣ ଆଶାଶୂନ୍ୟ ପରିସ୍ଥିତିରେ ମଧ୍ୟ କୌଣସି ଡାକ୍ତରୀ ଚିକିତ୍ସା ବିନା ହତାଶ ରୋଗୀ ଆଶ୍ଚର୍ଯ୍ୟଜନକ ଭାବେ ସୁସ୍ଥ ହୋଇଯାଉଅଛି। ତେଣୁ ସିଦ୍ଧାନ୍ତ ହେଉଛି, ସଂସାରର ସମସ୍ତ କ୍ରିୟାକଳାପର ଅନ୍ତରାଳରେ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କର ସ୍ୱୀକୃତି ଅଛି। ଭଲ କାର୍ଯ୍ୟ ହେଉ ବା ମନ୍ଦ କାର୍ଯ୍ୟ ହେଉ, ସମସ୍ତ ସଫଳତା ନିମିତ୍ତ ଭଗବାନଙ୍କର ସ୍ୱୀକୃତି ଆବଶ୍ୟକ। ପ୍ରତ୍ୟେକ ସଫଳ ବ୍ୟକ୍ତି ନିଜର ସମ୍ପୂର୍ଣ୍ଣ ଉପଲବ୍ଧି ନିମିତ୍ତ ଭଗବାନଙ୍କ ପ୍ରତି କୃତଜ୍ଞ ହେବା ଉଚିତ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येन ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକं। ବନ୍ଦେହଂ ଶ୍ରୀଗୁରୋ ଶ୍ରୀୟୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାतं ସଗଣରଘୁନାଥ ନିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସଗଣଲଳିତା ଶ୍ରୀବିଶାଖାନ୍ୱିତଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତିଷେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀମଦ୍ ଭାଗବତର ଶ୍ଲୋକରେ ଯୁଧିଷ୍ଠିର ମହାରାଜ ଭଗବାନ କୃଷ୍ଣଙ୍କର କୃପାର ସ୍ମରଣ କରୁଛନ୍ତି। ଆମେ ଜାଣୁ କିପରି ଭାବରେ ମହାରାଜ ଯୁଧିଷ୍ଠିର ନିଜ ଭ୍ରାତାମାନଙ୍କ ସହ କୌରବମାନଙ୍କର ଅତ୍ୟାଚାରର ସମ୍ମୁଖୀନ ହେଇଥିଲେ। ସେମାନଙ୍କର ପତ୍ନୀ ଦ୍ରୌପଦୀଙ୍କୁ କୁରୁ ରାଜସଭାରେ ଉଲଗ୍ନ କରିବାର ପ୍ରଚେଷ୍ଟା କରାଯାଇଥିଲା। ସେମାନଙ୍କର ରାଜ୍ୟ ଅପହରଣ କରାଯାଇଥିଲା ଏବଂ ସେମାନଙ୍କୁ ବନବାସ ଦଣ୍ଡ ମଧ୍ୟ ପ୍ରଦାନ କରାଯାଇଥିଲା। ତେଣୁ ରାଜପୁତ୍ରମାନଙ୍କ ପକ୍ଷରେ ଏପରି ଅପମାନ ଏବଂ ରାଜ୍ୟ ହରଣ ନିଶ୍ଚିତ ଭାବରେ ସବୁଠାରୁ ଅଧିକ ଦୁଃଖଦାୟୀ ଥିଲା। କିନ୍ତୁ ସେ ପରିସ୍ଥିତିରେ ମଧ୍ୟ ମହାରାଜ ଯୁଧିଷ୍ଠିର କେତେବେଳେ ହେଲେ ଭଗବାନ କୃଷ୍ଣଙ୍କ ଉପରେ ବିଶ୍ୱାସକୁ ହରାଇ ନଥିଲେ। ଯେହେତୁ ପାଣ୍ଡବମାନେ ଭଗବାନ କୃଷ୍ଣଙ୍କର ପରମ ଭକ୍ତ, ବାଲ୍ୟକାଳରୁ କୃଷ୍ଣଙ୍କ ପ୍ରତି ସମର୍ପିତ ଏବଂ ସେମାନଙ୍କର ମାତା କୁନ୍ତୀ ଦେବୀ ମଧ୍ୟ ଯଦିଓ କୃଷ୍ଣଙ୍କ ସହିତ ତାଙ୍କର ପାରିବାରିକ ସମ୍ପର୍କ ଥିଲା, ତା ସତ୍ତ୍ୱେ କୁନ୍ତୀ ଦେବୀ ଭଲ ଭାବରେ ଜାଣିଥିଲେ ଯେ କୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ। ସେ କେବେ ଭଗବାନ କୃଷ୍ଣଙ୍କୁ ପାରିବାରିକ ସମ୍ପର୍କ ହେତୁ ଏକ ସାଧାରଣ ମନୁଷ୍ୟ ଜ୍ଞାନ କରିନଥିଲେ। ତେଣୁ ପାଣ୍ଡବମାନେ ଯେଉଁମାନେ ଭଗବାନ କୃଷ୍ଣଙ୍କ ଚରଣରେ ପୂର୍ଣ୍ଣ ସମର୍ପିତ ଥିଲେ, ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ଭଗବାନ କୃଷ୍ଣଙ୍କର ଦାୟିତ୍ୱ ଥିଲା। ଯେପରି ଭଗବତ ଗୀତାରେ ଭଗବାନ କୃଷ୍ଣ ଘୋଷଣା କରୁଛନ୍ତି, ନିଜେ ଘୋଷଣା କରୁନାହାନ୍ତି, ଅର୍ଜୁନଙ୍କ ମାଧ୍ୟମରେ ଘୋଷଣା କରୁଛନ୍ତି। କାରଣ ଅନେକ ସମୟରେ ଭଗବାନ କୃଷ୍ଣ ନିଜର ପ୍ରତିଜ୍ଞା ଭଙ୍ଗ କରିଥାନ୍ତି ଭକ୍ତ ପାଇଁ, ସେଥିପାଇଁ ସେ ନିଜେ ଏ ଘୋଷଣା କରୁନାହାନ୍ତି। ଆମେ ଜାଣୁ କିପରି ଭାବରେ କୁରୁକ୍ଷେତ୍ର ଯୁଦ୍ଧରେ ଭଗବାନ କୃଷ୍ଣ ପ୍ରତିଜ୍ଞା କରିଥିଲେ ସେ ଅସ୍ତ୍ର ଧାରଣ କରିବେ ନାହିଁ, କିନ୍ତୁ ନିଜର ଭକ୍ତ ଅର୍ଜୁନଙ୍କୁ ରକ୍ଷା କରିବାକୁ ଯାଇ ଯେତେବେଳେ ଭୀଷ୍ମଦେବ ବହୁତ ପ୍ରଖର ଭାବରେ ବାଣ ବର୍ଷଣ କଲେ ଅର୍ଜୁନଙ୍କ ଉପରେ, ଅର୍ଜୁନ ନିଜର ରକ୍ଷା କରିବା ପାଇଁ ସମର୍ଥ ହେଇପାରୁନଥିଲେ। ସେ ସମୟରେ ଭଗବାନ କୃଷ୍ଣ ଅର୍ଜୁନଙ୍କର ଅବସ୍ଥା ଦର୍ଶନ କରି ସେ ଆଉ ନିଜେ ଧୈର୍ଯ୍ୟ ଧାରଣ କରିପାରିଲେ ନାହିଁ। ନିଜର ଭକ୍ତକୁ ରକ୍ଷା କରିବା ପାଇଁ ଭଗବାନ ନିଜେ ରଥ ଉପରୁ ଓହ୍ଲାଇ ଆସି ଗୋଟିଏ ରଥ ଚକ୍ର ଧାରଣ କରି ଭୀଷ୍ମଦେବଙ୍କୁ ମାରିବା ପାଇଁ ଅଗ୍ରସର ହେଲେ। କାରଣ ଭଗବାନ ହେଉଛନ୍ତି ଭକ୍ତ ବତ୍ସଳ, ସେ ଭକ୍ତର ଦୁଃଖକୁ ଦେଖିପାରନ୍ତି ନାହିଁ ଏବଂ ଭକ୍ତକୁ ରକ୍ଷା କରିବାର ଯେଉଁ ବ୍ରତ ଧାରଣ କରିଛନ୍ତି ଭଗବାନ, ତେଣୁ ନିଜର ପ୍ରତିଜ୍ଞା ଭଙ୍ଗ କରିଦେଲେ ଭକ୍ତର ରକ୍ଷା କରିବା ପାଇଁ। ସେଥିପାଇଁ ଭଗବାନ ନିଜେ ପ୍ରତିଜ୍ଞା ନ କରି ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ ତୁମେ ଏ ସଂସାରରେ ଘୋଷଣା କରିଦିଅ, ଅର୍ଜୁନ ପ୍ରତିଜାନି ନମେ ଭକ୍ତ ପ୍ରଣଶ୍ୟତି। କି ଅର୍ଜୁନ ତୁମେ ଏ ସଂସାରରେ ଘୋଷଣା କରିଦିଅ ଯେ ମୋର ଭକ୍ତର କେବେ ବିନାଶ ହେବ ନାହିଁ। ତେଣୁ ଯେତେବେଳେ ଭକ୍ତ ଘୋଷଣା କରିବ, ଭକ୍ତ ପ୍ରତିଜ୍ଞା କରି କହିବ ଯେ ଭଗବାନଙ୍କର ଭକ୍ତମାନଙ୍କର କେବେ ବିନାଶ ହେବ ନାହିଁ, ସେତେବେଳେ ଭଗବାନ ବାଧ୍ୟ ହେବେ ଭକ୍ତର ପ୍ରତିଜ୍ଞାକୁ ରକ୍ଷା କରିବା ପାଇଁ ବା ଭକ୍ତର ବଚନକୁ ରକ୍ଷା କରିବା ପାଇଁ। ସେଥିପାଇଁ ଆମେ ଭଗବାନଙ୍କର କୃପା ଲାଭ କରିବାକୁ ହେଲେ ପ୍ରଥମେ ଭକ୍ତଙ୍କର କୃପା ଲାଭ କରିବାକୁ ଚାହୁଁ। ଯଦି ଭଗବାନଙ୍କର ଭକ୍ତ, ଶୁଦ୍ଧ ଭକ୍ତ କୌଣସି ବ୍ୟକ୍ତି ଉପରେ କୃପା ପ୍ରଦର୍ଶନ କରନ୍ତି, କୌଣସି ଆଶୀର୍ବାଦ ପ୍ରଦାନ କରନ୍ତି, ତାହେଲେ ଭଗବାନ ସେ ଭକ୍ତର ବଚନକୁ ରକ୍ଷା କରିବା ପାଇଁ ବାଧ୍ୟ ହେଇଯାଆନ୍ତି। ତେଣୁ ସେ ଭଗବାନଙ୍କର କୃପା ପ୍ରାପ୍ତ ହେଇଥାଏ। ଯେହେତୁ ଭକ୍ତ ସେ ବଚନ ପ୍ରଦାନ କରିଥାନ୍ତି, ଆଶୀର୍ବାଦ ପ୍ରଦାନ କରିଥାନ୍ତି, ତେଣୁ ଭକ୍ତମାନେ ବାଧ୍ୟ ହୁଅନ୍ତି ସେ ବ୍ୟକ୍ତି ଉପରେ କୃପା ପ୍ରଦର୍ଶନ କରିବା ପାଇଁ। ସେଥିପାଇଁ ଭଗବାନ କହୁଛନ୍ତି, ଅର୍ଜୁନ ତୁମେ ଘୋଷଣା କର, ଏ ସଂସାରରେ ମୋର ଭକ୍ତର କେବେ ବିନାଶ ହେବ ନାହିଁ, ମୋର ଭକ୍ତକୁ ମୁଁ ନିଜେ ସୁରକ୍ଷା ପ୍ରଦାନ କରିବି। ତେଣୁ ପାଣ୍ଡବମାନଙ୍କ କ୍ଷେତ୍ରରେ ପାଣ୍ଡବମାନେ ଯେଉଁମାନେ ଭଗବାନ କୃଷ୍ଣଙ୍କର ପରମ ଭକ୍ତ ଥିଲେ, ସେମାନେ ଯେତେବେଳେ ଏତେ ବଡ଼ ବିପଦର ସମ୍ମୁଖୀନ ହେଲେ, ସେତେବେଳେ ସେମାନେ ଧୈର୍ଯ୍ୟହରା ହେଇନଥିଲେ। ଆମେ ଯଦି ସେପରି ବିପଦର ସମ୍ମୁଖୀନ ହେଇଥାନ୍ତେ, ଆମର ଧୈର୍ଯ୍ୟଚ୍ୟୁତି ଘଟିଥାନ୍ତା, ଆମେ ଭଗବାନଙ୍କ ଉପରେ ଆସ୍ଥା ହରାଇ ବସିଥାନ୍ତେ। ଆମେ ଅନେକ ସମୟରେ ଦେଖୁ ଯେ ଯେତେବେଳେ କୌଣସି ଭକ୍ତ ଯାହାର ଭକ୍ତି ଦୃଢ଼ ନୁହେଁ, ସେପରି ଭକ୍ତ ଯେତେବେଳେ ବିପଦର ସମ୍ମୁଖୀନ ହୁଏ, ସେତେବେଳେ ସେ ଭଗବାନଙ୍କ ଉପରେ ଆସ୍ଥା ହରାଇ ବସେ। ସେ ଭାବେ ଯେ ସେ ଭଗବାନଙ୍କର ଭକ୍ତ ହେଲା, କୃଷ୍ଣଙ୍କର ଭକ୍ତ ହେଲା, ଭଗବାନ କୃଷ୍ଣ ତାକୁ ସାହାଯ୍ୟ କଲେନି, ତେଣୁ ଭଗବାନ କୃଷ୍ଣଙ୍କର ଭକ୍ତି କରି ଲାଭ କଣ? ସେ ଅନ୍ୟ ଦେବାଦେବୀମାନଙ୍କ ନିକଟକୁ ଯାଇଥାଏ। ତାର ଅର୍ଥ ତାର କୃଷ୍ଣଙ୍କ ଉପରେ ଦୃଢ଼ ବିଶ୍ୱାସ ନଥାଏ, ସେଥିପାଇଁ ସେ ଭକ୍ତି ମାର୍ଗରୁ ବିଚ୍ୟୁତ ହେଇଯାଏ। କିନ୍ତୁ ପାଣ୍ଡବମାନଙ୍କର ଭଗବାନ କୃଷ୍ଣଙ୍କ ଉପରେ ଦୃଢ଼ ବିଶ୍ୱାସ ଥିଲା। ସେମାନେ ଏତେ ଅସୁବିଧାରେ ପଡ଼ିଲେ ମଧ୍ୟ, ଏତେ ଅପମାନିତ ହେଲେ ମଧ୍ୟ ସେମାନେ ଭଗବାନ କୃଷ୍ଣଙ୍କ ଉପରେ ବିଶ୍ୱାସ ହରାଇ ନଥିଲେ। ଇଏ ହେଉଛି ଭକ୍ତିର ପରାକାଷ୍ଠା। ଯଦି ଆମର ବାସ୍ତବିକ ଭକ୍ତି ରହିଛି ଭଗବାନ କୃଷ୍ଣଙ୍କ ପ୍ରତି, ତାହେଲେ ଯେତେ ଦୁଃଖ ଆସିଲେ ମଧ୍ୟ, ଯେତେ ବିପଦ ଆସିଲେ ମଧ୍ୟ, ଯେତେ ଅସୁବିଧାରେ ପଡ଼ିଲେ ମଧ୍ୟ ଆମର ଭକ୍ତି ମାର୍ଗରୁ ଆମେ କେବେ ବିଚ୍ୟୁତ ହେବା ନାହିଁ। ଆମର ଭକ୍ତି ପୂର୍ବବତ୍ କୃଷ୍ଣଙ୍କ ଉପରେ ରହିବ। ଆମେ ହୁଏତ ତାହାକୁ କୃଷ୍ଣଙ୍କର ଇଚ୍ଛା ଭାବରେ ଗ୍ରହଣ କରିନେବା, କିନ୍ତୁ ଭଗବାନ କୃଷ୍ଣଙ୍କର ଭକ୍ତି ମାର୍ଗକୁ ତ୍ୟାଗ କରିବା ନାହିଁ। ଇଏ ହେଉଛି ଦୃଢ଼ ଭକ୍ତର ଲକ୍ଷଣ। ଆଉ ଅନେକ ସମୟରେ ଭଗବାନ ଭକ୍ତକୁ ପରୀକ୍ଷା କରିବା ପାଇଁ ସେ ଏପରି ପରିସ୍ଥିତିରେ ପକାଇଥାନ୍ତି ଯେ ଏପରି ଦୁଃଖମୟ ପରିସ୍ଥିତିରେ ପଡ଼ିଲେ ଭକ୍ତ କ'ଣ କରୁଛି। ତେଣୁ ପାଣ୍ଡବମାନଙ୍କ କ୍ଷେତ୍ରରେ ଯଦିଓ ପାଣ୍ଡବମାନେ ଭଗବାନ କୃଷ୍ଣଙ୍କର ଶୁଦ୍ଧ ଭକ୍ତ, କିନ୍ତୁ ସେମାନେ ଯେଉଁ ବିପଦର ସମ୍ମୁଖୀନ ହେଲେ, କାହିଁକି ସେମାନେ ବିପଦର ସମ୍ମୁଖୀନ ହେଲେ? ସେମାନଙ୍କର କୌଣସି ବିଗତ କର୍ମ ଫଳ ନଥିଲା। ଯେଉଁମାନେ ଶୁଦ୍ଧ ଭକ୍ତ ସେମାନଙ୍କର କର୍ମ ଫଳ ନଥାଏ। କର୍ମାଣି ନିର୍ଦହତି କିନ୍ତୁ ଚ ଭକ୍ତି ଭାଜନ। ଯେ ଭଗବାନଙ୍କର ଭକ୍ତି ଆଚରଣ କଲେ, କୃଷ୍ଣଙ୍କର ଭକ୍ତି ଆଚରଣ କଲେ ଆମର ପୂର୍ବ ଜନ୍ମର ସବୁ କର୍ମ ଫଳ ଏସବୁ ନଷ୍ଟ ହେଇଯାଏ। ଯେତେ ସବୁ ପାପ କର୍ମର ଫଳ ଥିବ, ଯେଉଁ ପାପ କର୍ମର ଫଳ ହେତୁ ଆମେ ସଂସାରରେ ଦୁଃଖ ଭୋଗ କରୁଛେ, ସେ ପାପ କର୍ମ ସବୁ ନଷ୍ଟ ହେଇଯାଏ। ତେଣୁ ସେ ଫଳ ମଧ୍ୟ ନଷ୍ଟ ହେଇଯାଏ। କିନ୍ତୁ ତା ସତ୍ତ୍ୱେ ପାଣ୍ଡବମାନେ ତାହେଲେ ଏତେ ସବୁ ବିପଦର ସମ୍ମୁଖୀନ ହେଲେ କାହିଁକି? ତାଙ୍କର କର୍ମଫଳ ନଥିଲା, ସେମାନେ ଭଗବାନ କୃଷ୍ଣଙ୍କର ଶୁଦ୍ଧ ଭକ୍ତ ଥିଲେ। ତା ସତ୍ତ୍ୱେ ସେମାନେ ଏପରି ପରିସ୍ଥିତିର କାହିଁକି ସମ୍ମୁଖୀନ ହେଲେ? ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ, ଯେଉଁମାନେ ତାଙ୍କର ଅତି ଶ୍ରେଷ୍ଠ ଏବଂ ଅନ୍ତରଙ୍ଗ ଭକ୍ତ, ତାଙ୍କ ମାଧ୍ୟମରେ ସାରା ଜଗତକୁ ଶିକ୍ଷା ପ୍ରଦାନ କରୁଛନ୍ତି। ସାରା ଜଗତକୁ ଦେଖାଇ ଦେବାକୁ ଚାହୁଁଛନ୍ତି ଯେ ଦେଖ, ମୋର ଭକ୍ତ ପାଣ୍ଡବମାନେ ଏତେ ସବୁ ଦୁଃଖମୟ ପରିସ୍ଥିତିରେ, ଅପମାନଜନକ ପରିସ୍ଥିତିରେ ପଡ଼ିଲେ ମଧ୍ୟ ସେମାନଙ୍କର ମୋ ଉପରୁ ବିଶ୍ୱାସ ହଟିନି। ସେମାନେ ମୋ ଉପରେ ଏବେ ମଧ୍ୟ ନିର୍ଭରଶୀଳ ଅଛନ୍ତି ଯେ ମୁଁ ତାଙ୍କୁ ରକ୍ଷା କରିବି। ସେ ଜଗତକୁ ଶିକ୍ଷା ଦେଉଛନ୍ତି ପାଣ୍ଡବମାନଙ୍କ ମାଧ୍ୟମରେ ଯେ ଭକ୍ତ ବିପଦପୂର୍ଣ୍ଣ ପରିସ୍ଥିତିରେ ପଡ଼ିଲେ ସେ କିପରି ଆଚରଣ କରିବ। ପାଣ୍ଡବମାନେ ହେଉଛନ୍ତି ତାର ଉଦାହରଣ। ଆଉ ତାର ପରିଣାମ କ'ଣ ହେଲା ଯେ ପାଣ୍ଡବମାନେ ଏତେ ସବୁ ଦୁଃଖପୂର୍ଣ୍ଣ ପରିସ୍ଥିତିରେ ପଡ଼ି ମଧ୍ୟ କୃଷ୍ଣଙ୍କ ଉପରେ ବିଶ୍ୱାସ ହରାଇ ନଥିଲେ ଏବଂ ସେଇ ଭଗବାନ କୃଷ୍ଣ ପାଣ୍ଡବମାନଙ୍କୁ ପ୍ରତିଟି ବିପଦରୁ ରକ୍ଷା କଲେ।
ପାଣ୍ଡବମାନେ ତାଙ୍କ ଅପମାନର ପ୍ରତିଶୋଧ ନେଇପାରିଲେ। ଦ୍ରୌପଦୀଙ୍କୁ ଯେଉଁ ଅପମାନିତ କରାଯାଇଥିଲା, ସେ ଅପମାନର ପ୍ରତିଶୋଧ ନେଲେ। ଯେଉଁ ରାଜ୍ୟ ତାଙ୍କର ଅପହରଣ କରାଯାଇଥିଲା, ସେ ରାଜ୍ୟକୁ ଫେରି ପାଇଲେ ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଫେରି ପାଇଲେ। କୁରୁକ୍ଷେତ୍ର ଯୁଦ୍ଧରେ ପାଣ୍ଡବମାନେ କୌରବମାନଙ୍କର ସମକକ୍ଷ ଯୋଦ୍ଧା ନଥିଲେ। କୌରବମାନଙ୍କ ନିକଟରେ 11 ଅକ୍ଷୌହିଣୀ ସେନା, ପାଣ୍ଡବମାନଙ୍କ ନିକଟରେ ମାତ୍ର 7 ଅକ୍ଷୌହିଣୀ ସେନା। ଏବଂ କୌରବମାନଙ୍କର ଯେ ସେନାପତି ଭୀଷ୍ମଦେବ, ସେ ଏପରି ଏକ ବରଦାନ ପ୍ରାପ୍ତ ହେଇଥିଲେ ଯେ ଯେପର୍ଯ୍ୟନ୍ତ ସେ ଇଚ୍ଛା ନ କରିବେ ତାଙ୍କର ମୃତ୍ୟୁ ହେବ। ଇଚ୍ଛା ମୃତ୍ୟୁର ବରଦାନ। ତେଣୁ ଭୀଷ୍ମଦେବ ଥିବା ପର୍ଯ୍ୟନ୍ତ କୌରବମାନେ କେବେ ଯୁଦ୍ଧରେ ପରାଜିତ ହେଇ ନପାରନ୍ତି। ତା ସତ୍ତ୍ୱେ କୁରୁକ୍ଷେତ୍ର ଯୁଦ୍ଧରେ ପାଣ୍ଡବମାନେ ବିଜୟୀ ହେଲେ। ଇଏ ଥିଲା ଅସମ୍ଭବ। ପାଣ୍ଡବମାନଙ୍କର ବିଜୟୀ ହେବା କୁରୁକ୍ଷେତ୍ର ଯୁଦ୍ଧରେ ଅସମ୍ଭବ। କିନ୍ତୁ ଯେହେତୁ ଭଗବାନ କୃଷ୍ଣ ପାଣ୍ଡବମାନଙ୍କ ପକ୍ଷରେ ଥିଲେ, ଯଦିଓ ସେମାନଙ୍କର ସେନା ବଳ ନଥିଲା, କୌରବମାନଙ୍କର 4 ଅକ୍ଷୌହିଣୀ ସେନା ଅଧିକ ଥିଲେ, ମହାନ ମହାରଥୀ ଅତିରଥୀ ମାନେ କୌରବ ପକ୍ଷରୁ ଯୁଦ୍ଧ କରୁଥିଲେ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ। ତେଣୁ ପାଣ୍ଡବମାନେ ସେମାନଙ୍କୁ ଯୁଦ୍ଧରେ ପରାଜିତ କରିବା ସମ୍ଭବପର ନଥିଲା। କିନ୍ତୁ ତା ସତ୍ତ୍ୱେ ପାଣ୍ଡବମାନେ ଯୁଦ୍ଧରେ ବିଜୟୀ ହେଲେ ଏବଂ ତାଙ୍କର ରାଜ୍ୟ ମଧ୍ୟ ଫେରି ପାଇଲେ। ତେଣୁ ଭଗବାନ କୃଷ୍ଣ ସାରା ସଂସାରକୁ ଦେଖାଇ ଦେଉଛନ୍ତି ଯେ ତାଙ୍କର ଭକ୍ତ ବିପଜ୍ଜନକ ପରିସ୍ଥିତିରେ ପଡ଼ିଲେ ମଧ୍ୟ ସେ ଭଗବାନଙ୍କ ଉପରେ ବିଶ୍ୱାସ ହରାଉନି ଏବଂ ସେଇ ବିଶ୍ୱାସ ହିଁ ଭକ୍ତକୁ ସବୁକିଛି ଫେରାଇ ଦେଉଛି। ପାଣ୍ଡବମାନେ ଯାହା କିଛି ହରାଇଥିଲେ ସବୁ କିଛି ଫେରି ପାଇଲେ। ତେଣୁ ଭଗବାନ କୃଷ୍ଣଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିବା ଇଏ ହେଉଛି ଭକ୍ତର ବହୁତ ବଡ଼ ଆବଶ୍ୟକତା। ଆଉ ଭକ୍ତ ଅନୁଭବ କରିବା ଆବଶ୍ୟକ ଯେ ଭଗବାନ କୃପାରୁ ହିଁ ସେ ଯଦି ଜୀବନରେ ସଫଳ ହେଇଛି, ଐଶ୍ୱର୍ଯ୍ୟକୁ ପ୍ରାପ୍ତ ହେଇଛି, ପତିବ୍ରତା ପତ୍ନୀକୁ ପ୍ରାପ୍ତ ହେଇଛି, ଏସବୁ କୃଷ୍ଣଙ୍କର କୃପା ହେତୁ ପ୍ରାପ୍ତ ହେଇଛି, ନିଜର ପରିଶ୍ରମ ହେତୁ ନୁହେଁ ବା ନିଜର ସାମର୍ଥ୍ୟ ହେତୁ ନୁହେଁ। ଯେଉଁମାନଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ, ସେମାନେ ଭାବନ୍ତି ଯେ ଆମେ ଯାହା କିଛି ଜୀବନରେ ପ୍ରାପ୍ତ ହେଇଛୁ ନିଜର ସାମର୍ଥ୍ୟ ହେତୁ। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ବ୍ୟକ୍ତି କଠୋର ପରିଶ୍ରମ କରୁଛି, ଆଉ ସମସ୍ତେ କଠୋର ପରିଶ୍ରମ କରୁଛନ୍ତି ଅର୍ଥ ପ୍ରାପ୍ତି ପାଇଁ, କାରଣ ସମସ୍ତେ ଜାଣନ୍ତି ଅର୍ଥ ପ୍ରାପ୍ତି ସେମାନଙ୍କୁ ଜୀବନରେ ସୁଖ ସୁବିଧା ଆଣିଦେବ। ଯଦି ସେମାନେ ଅଧିକ ଅର୍ଥ ପ୍ରାପ୍ତ ହେବେ, ସେମାନେ ଜୀବନରେ ସୁଖରେ ରହିବେ। କିନ୍ତୁ ଯେତେ ଲୋକ ଜୀବନରେ ପରିଶ୍ରମ କରୁଛନ୍ତି, କ'ଣ ସମସ୍ତେ ଅର୍ଥ ପ୍ରାପ୍ତ କରୁଛନ୍ତି? ହୁଏତ କିଛି ଲୋକ ପ୍ରାପ୍ତ ହେଇପାରନ୍ତି, କିନ୍ତୁ ସମସ୍ତେ ପ୍ରାପ୍ତ ହେଉନାହାନ୍ତି। ତାର ଅର୍ଥ ଯଦି ପରିଶ୍ରମ ହେତୁ ଅର୍ଥ ପ୍ରାପ୍ତି ହେଉଥାନ୍ତା, ତାହେଲେ ସମସ୍ତେ ପ୍ରାପ୍ତ ହୁଅନ୍ତେ। ସମସ୍ତେ ସଂସାରରେ ପରିଶ୍ରମ କରୁଛନ୍ତି, ତାହେଲେ ସମସ୍ତେ ଧନୀ ହେଇଯାଆନ୍ତେ, କେହି ଗରିବ ରହନ୍ତେ। କିନ୍ତୁ ତାହା ହେଉନି। ତାର ଅର୍ଥ ଆମର ପରିଶ୍ରମ ଉପରେ ଆମର ଅର୍ଥପ୍ରାପ୍ତି ନିର୍ଭର କରୁନି। ଆମେ ପରିଶ୍ରମ କରିବା ଠିକ୍ ଅଛି, କିନ୍ତୁ ଭଗବତ ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ କରିବା ଉପରେ ଆମର ଅଧିକାର ରହିଛି, କିନ୍ତୁ ତାର ଫଳ ଉପରେ ନୁହେଁ। ଆମେ କର୍ମ କରିବା, କିନ୍ତୁ ଫଳ ଭଗବାନ ଅର୍ପଣ କରିବେ, ତାଙ୍କ ହାତରେ ଫଳ। କର୍ମ ଉପରେ ଫଳ ନିର୍ଭର କରୁନି। ଏବଂ ଭଗବାନ ସେ ଫଳ ପ୍ରଦାନ କରିବେ କିପରି ଭାବରେ?
ଯେ ବ୍ୟକ୍ତିର କର୍ମଫଳ ଅନୁସାରେ ବ୍ୟକ୍ତି ତାର ପୂର୍ବ ଜୀବନମାନଙ୍କରେ ଯେଉଁ ସବୁ କର୍ମ କରିଛି, ତାର ଫଳସ୍ୱରୂପ ଭଗବାନ ପ୍ରଦାନ କରିବେ। କାହାକୁ କେତେ ଅର୍ଥ ପ୍ରଦାନ କରିବେ, କାହାକୁ କେତେ ସୁଖ ପ୍ରଦାନ କରିବେ, ସେସବୁ କର୍ମଫଳ ଉପରେ ନିର୍ଭର କରୁଛି। ଏବଂ ଭଗବାନ ଚାହିଁଲେ ଯଦି କାହାର ଭକ୍ତିରେ ସେ ସନ୍ତୁଷ୍ଟ ହୁଅନ୍ତି, ତାହେଲେ ବ୍ୟକ୍ତିର କର୍ମଫଳକୁ ମଧ୍ୟ ପରିବର୍ତ୍ତନ କରିଦେବେ, କର୍ମଫଳକୁ ନଷ୍ଟ କରିଦେବେ। କର୍ମାଣି ନିର୍ଦହତି କିନ୍ତୁ ଚ ଭକ୍ତି ବା, ଏ ସମସ୍ତ କର୍ମଫଳକୁ ନଷ୍ଟ କରିଦେବେ। ତେଣୁ ଭଗବାନ କୃଷ୍ଣଙ୍କ ଉପରେ ସବୁ ନିର୍ଭର କରୁଛି। ତାଙ୍କର କୃପା ହେତୁ ଆମେ ଜୀବନରେ ସଫଳ ହେଇପାରିବା। ଆମେ ପରିଶ୍ରମ କରିବା, କିନ୍ତୁ ଯଦି ଭଗବାନ କୃଷ୍ଣଙ୍କର କୃପା ଆମେ ଲାଭ କରିନେ, ତାହେଲେ ଆମେ ହୁଏତ ଜୀବନରେ ସଫଳ ହେଇପାରିବା। ଯେପରି ପ୍ରଭୁପାଦ ଗୋଟିଏ ଉଦାହରଣ ଦେଇଛନ୍ତି ଯେ ଅନେକ ଲୋକ ସଂସାରରେ ରୋଗଗ୍ରସ୍ତ ହେଉଛନ୍ତି ଆଉ ସମସ୍ତେ ଚେଷ୍ଟା କରୁଛନ୍ତି ଧନ ଖର୍ଚ୍ଚ କରି ରୋଗରୁ ମୁକ୍ତ ହେବା ପାଇଁ। ତେଣୁ ସେମାନେ ଡାକ୍ତର ପାଖକୁ, ବଡ଼ ବଡ଼ ଡାକ୍ତରମାନଙ୍କ ପାଖକୁ ଯାଉଛନ୍ତି। ଡାକ୍ତରମାନେ ମଧ୍ୟ ଔଷଧ ପ୍ରଦାନ କରୁଛନ୍ତି, କିନ୍ତୁ ଦେଖାଯାଉଛି ଯେ ସବୁ ରୋଗୀ ଔଷଧ ପ୍ରାପ୍ତ ହେଲେ ମଧ୍ୟ, ବଡ଼ ବଡ଼ ଡାକ୍ତରଙ୍କର ଚିକିତ୍ସା ପାଇବା ସତ୍ତ୍ୱେ ମଧ୍ୟ ସେମାନେ ରୋଗମୁକ୍ତ ହେଇପାରୁନାହାନ୍ତି। ଅଥଚ ଆଉ ଜଣେ ବ୍ୟକ୍ତି ହୁଏତ ବଡ଼ ଡାକ୍ତର ପାଖକୁ ଯାଇନି, ଅତି ଅଳ୍ପ ସାମାନ୍ୟ ଚିକିତ୍ସାରେ ସେ ଭଲ ହେଇଯାଉଛି, ବା କିମ୍ବା ବଡ଼ ଡାକ୍ତର ପାଖକୁ ଯାଇ ଅସଫଳ ହେବା ପରେ ସେ ଏକ ଛୋଟ ଚିକିତ୍ସାରେ ଭଲ ହେଇଯାଉଛି। ଏପରି ଅନେକ ଉଦାହରଣ ରହିଛି। ତାର ଅର୍ଥ, ଯେତେବେଳେ ବ୍ୟକ୍ତି ଭଗବାନଙ୍କର କୃପା ଲାଭ କରୁଛି, ସେତେବେଳେ ତା ପାଇଁ ସେ ସୁଯୋଗ ଆସୁଛି, ସେ ଅଳ୍ପ ଖର୍ଚ୍ଚରେ ସେ ଭଲ ହେଇଯାଉଛି। ବଡ଼ ଡାକ୍ତର ପାଖକୁ ମଧ୍ୟ ଯିବା ଆବଶ୍ୟକ। ଅନେକ ସମୟରେ ଦେଖାଯାଏ ବଡ଼ ଡାକ୍ତର ପାଖରୁ ଲୋକ ଅସଫଳ ହେଇ ଆସି ସାମାନ୍ୟ ଚିକିତ୍ସାରେ ଭଲ ହେଉଛନ୍ତି। ତେଣୁ ଇଏ ହେଉଛି କୃଷ୍ଣଙ୍କର କୃପା। ଭଗବାନ କୃଷ୍ଣଙ୍କର କୃପା ପ୍ରାପ୍ତ ହେଲେ ସେଇ ଔଷଧ ଯିଏ କାର୍ଯ୍ୟକାରୀ କରୁନି, ସେଇ ଔଷଧ କାର୍ଯ୍ୟକାରୀ କରିବ। କାରଣ ଔଷଧ ଆମକୁ ଭଲ କରୁନି, ଭଗବାନଙ୍କର କୃପା ହିଁ ଆମକୁ ଭଲ କରୁଛି। ତେଣୁ ଭଗବାନଙ୍କର ଯଦି କୃପା ଥିବ, ସେ ଔଷଧ କାମ କରିବ ଆମ ପାଇଁ। ଭଗବାନଙ୍କ କୃପା ନଥିଲେ ସେ ଔଷଧ କାମ କରିବନି, ଆମେ ଯେତେ ପଇସା ଖର୍ଚ୍ଚ କଲେ ମଧ୍ୟ। ତେଣୁ ଆମେ ପ୍ରତିଟି ସମୟରେ ଭଗବାନଙ୍କର କୃପା ଉପରେ ନିର୍ଭର କରୁଛୁ। ଏପରିକି ଜୀବନ ଧାରଣ କରିବା ପାଇଁ ଆମେ ଭଗବାନଙ୍କର କୃପା ଉପରେ ନିର୍ଭର କରୁଛୁ। କରୋନା ସମୟରେ ଅନେକ ଲୋକ ସେମାନେ ଅମ୍ଳଜାନ ପ୍ରାପ୍ତ ହେଇପାରିଲେନି, ତାଙ୍କର ବହୁତ ଲୋକଙ୍କର ମୃତ୍ୟୁ ହେଲା ଅମ୍ଳଜାନର ଅଭାବ। କିନ୍ତୁ ଭଗବାନ ଆମର ଜୀବନ ଧାରଣ ପାଇଁ କେତେ ଅମ୍ଳଜାନର ବ୍ୟବସ୍ଥା କରିଛନ୍ତି। ଆମେ ଭଗବାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁନୁ। ଆମେ ଯଦି ସରକାରଙ୍କ ଠାରୁ ବିଦ୍ୟୁତ ଆଲୋକ ନେଉଛେ ଘରକୁ, ପ୍ରତି ମାସରେ ଆମକୁ ତାର ବିଲ୍ ଡିପୋଜିଟ୍ କରିବାକୁ ପଡ଼ୁଛି। ଯଦି ବିଲ୍ ଆମେ ପଇଠ ନ କଲେ ଆମର ବିଦ୍ୟୁତ ଲାଇନ୍ କଟିଯାଉଛି। ଆଉ ଭଗବାନ ଆମକୁ ଆମ ସମସ୍ତଙ୍କ ପାଇଁ, ଜଣଙ୍କ ପାଇଁ ନୁହେଁ, ସାରା ସଂସାରରେ ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କ ପାଇଁ ଅମ୍ଳଜାନର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆମେ ଭଗବାନଙ୍କୁ କ'ଣ ବିଲ୍ ପୈଠ କରୁଛୁ, ତାଙ୍କ ପାଖରେ କ'ଣ ଦେଉଛୁ ତାଙ୍କୁ? ଏପରିକି ଟିକେ କୃତଜ୍ଞତା ମଧ୍ୟ ଆମେ ବ୍ୟକ୍ତ କରୁନେ ଭଗବାନଙ୍କ ନିକଟରେ। ଆଉ ସଂସାରରେ ଏପରି ଅନେକ ମୂର୍ଖ ଲୋକ ଅଛନ୍ତି, ଯେଉଁମାନେ ତଥାକଥିତ ଶିକ୍ଷିତ, ବୈଜ୍ଞାନିକ, ବହୁତ ଉଚ୍ଚ ପଦବୀରେ ରହିଛନ୍ତି, ସେମାନେ ଭଗବାନଙ୍କୁ ଅସ୍ୱୀକାର କରୁଛନ୍ତି ଯେ ଭଗବାନ ନାହାନ୍ତି ବା ଭଗବାନଙ୍କର କୌଣସି ବ୍ୟବସ୍ଥା ନାହିଁ। ଆମକୁ ଶିକ୍ଷା ଦିଆଯାଉଛି ସ୍କୁଲ କଲେଜରେ, କ'ଣ ଶିକ୍ଷା ଦିଆଯାଉଛି? କିପରି ସୃଷ୍ଟି ହେଲା, ବହୁତ ବଡ଼ ପ୍ରସିଦ୍ଧ ଥିଓରି ରହିଛି, ବିଗ୍ ବ୍ୟାଙ୍ଗ ଥିଓରି। ଆମକୁ ଶିକ୍ଷା ଦିଆଯାଉଛି ପିଲାମାନଙ୍କୁ, ପିଲାଦିନ ଏଇ ଶିକ୍ଷା ଦିଆଯାଉଛି ଯେ ଗୋଟେ ବିସ୍ଫୋରଣ ହେଲା ଆଉ ସେ ବିସ୍ଫୋରଣରୁ ସବୁ ଗ୍ରହ ନକ୍ଷତ୍ର ସବୁ ସୃଷ୍ଟି ହେଇଗଲେ, ସବୁ ଜୀବଜଗତ ସୃଷ୍ଟି ହେଇଗଲା, ସବୁ ବିସ୍ଫୋରଣରୁ ହେଇଗଲା। ଆଉ ଆମେ ତାକୁ ବିଶ୍ୱାସ କରୁଛେ ଆଉ ପଢ଼ୁଛେ ମଧ୍ୟ। ଯଦି ମୁଁ କହିବି କାଲି ରାତି ପର୍ଯ୍ୟନ୍ତ ଏ ଜାଗାରେ କିଛି ନଥିଲା, ଏ ଖାଲି ପଡ଼ିଆ ଥିଲା, ଆଉ ଗତକାଲି ରାତିରେ ଗୋଟେ ବିସ୍ଫୋରଣ ହେଲା, ଆଜି ସକାଳୁ ଏ ବିଲ୍ଡିଂ ଠିଆ ହେଇଗଲା, କେହି ବିଶ୍ୱାସ କରିବେ? ଇଏ ସେଇଭଳି କଥା ଯେ ଆମକୁ ତଥାକଥିତ ବୈଜ୍ଞାନିକମାନେ, ଶିକ୍ଷିତ ବ୍ୟକ୍ତିମାନେ, ଐତିହାସିକମାନେ ଆମକୁ ଏଇ ଶିକ୍ଷା ଦେଉଛନ୍ତି ପିଲାଦିନ। ଆମ ଛୋଟ ପିଲାଙ୍କୁ ଆମକୁ ଏଇ ଶିକ୍ଷା ଦେଉଛନ୍ତି ପିଲାଦିନ ଯେ ଏଇଭଳି ସୃଷ୍ଟି ହେଲା। ତାର ଅର୍ଥ ସେମାନେ ଭଗବାନଙ୍କୁ ମାନିବା ପାଇଁ ଚାହୁଁନାହାନ୍ତି। ଯେ ଭଗବାନ ସୃଷ୍ଟି କରିଛନ୍ତି ତାକୁ ମାନିବା ପାଇଁ ଚାହୁଁନାହାନ୍ତି, ଅସ୍ୱୀକାର କରୁଛନ୍ତି। ସେଥିପାଇଁ ଏପରି ମନଗଢ଼ା ସବୁ ଥିଓରି ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା ଲୋକମାନେ ଭାବିବେ ଏଇ ବୈଜ୍ଞାନିକମାନେ ହିଁ ଭଗବାନ, ଭଗବାନ ନାହାନ୍ତି। ତେଣୁ ଆମର ଶିକ୍ଷା ପଦ୍ଧତି ଏପରି ଭାବରେ ବିପର୍ଯ୍ୟସ୍ତ ହେଇଯାଇଛି, ଯାହାଫଳରେ ଲୋକମାନେ ଭଗବାନଙ୍କ ଠାରୁ ଦୂରେଇ ଯାଉଛନ୍ତି ଏପରି ପ୍ରଚାର ଦ୍ୱାରା। କିନ୍ତୁ ପ୍ରକୃତ ପକ୍ଷେ ଭଗବାନଙ୍କର କୃପା ବିନା ଏ ସୃଷ୍ଟି ମଧ୍ୟ ସମ୍ଭବ ନୁହେଁ। ଭଗବାନଙ୍କର କୃପା ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ଆମେ ଜୀବନ ଧାରଣ କରିପାରିବାନି। ସେଇ ବୈଜ୍ଞାନିକମାନେ ଯେଉଁମାନେ ଭଗବାନଙ୍କୁ ଅସ୍ୱୀକାର କରୁଛନ୍ତି, କରୁଥିଲେ, ଏ କରୋନାରେ ସେମାନଙ୍କର ଅବସ୍ଥା କ'ଣ ହେଲା? ନିଜକୁ ସେମାନେ ବଞ୍ଚେଇ ପାରିଲେ? ଅମ୍ଳଜାନ ଅଭାବରୁ ସେମାନେ ନିଜକୁ ବି ବଞ୍ଚେଇ ପାରିନାହାନ୍ତି, ଅଥଚ ସେମାନେ ଭଗବାନଙ୍କୁ ଅସ୍ୱୀକାର କରୁଛନ୍ତି। ତେଣୁ ଇଏ ଭଗବାନଙ୍କ ପ୍ରତି ଅତି କମରେ ଆମେ ଭଗବାନଙ୍କୁ କିଛି ଦେଇପାରିବାନି। ଯଦି ଆମକୁ ଭଗବାନ କିଛି ଦେଇଛନ୍ତି, ତାଙ୍କର ସେବାରେ ଆମେ ନିୟୋଜିତ କରିବା ଦରକାର ଆମର ଧନ ସମ୍ପତ୍ତିକୁ। କିନ୍ତୁ ଅତି କମରେ ଆମେ ଭଗବାନଙ୍କ ନିକଟରେ ନିଜର କୃତଜ୍ଞତା ବ୍ୟକ୍ତ କରିବା ଦରକାର ଯେ ପ୍ରଭୁ ମୋତେ ଜୀବନ ଧାରଣ କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ଆମ ସମସ୍ତଙ୍କର ଜୀବନ ଧାରଣ ପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ଏ କୃତଜ୍ଞତା ଯଦି ଆମେ ବ୍ୟକ୍ତ ନ କରିବା, ଆମେ ଭଗବାନଙ୍କ ଚରଣରେ ଅପରାଧୀ ହେବା। ତେଣୁ ସେଇ କଥା ଯୁଧିଷ୍ଠିର ମହାରାଜ, ଯିଏକି ଥିଲେ ପୃଥିବୀର ସମ୍ରାଟ, ସେ କୌଣସି ସାଧାରଣ ରାଜା ମଧ୍ୟ ନଥିଲେ, ସେ ଥିଲେ ସମଗ୍ର ପୃଥିବୀର ସମ୍ରାଟ। ସେତେବେଳେ ଭାରତବର୍ଷ କହିଲେ ସମଗ୍ର ପୃଥିବୀକୁ ବୁଝାଉଥିଲା। ଭାରତବର୍ଷର ଅର୍ଥ ନଥିଲା ଯେ ଆଜିକାଲିର ସୀମିତ ଭାରତ ଭୂଖଣ୍ଡ। ତେଣୁ ହସ୍ତିନାପୁରର ରାଜା ସମ୍ରାଟ, ସେ ସମଗ୍ର ପୃଥିବୀର ସମ୍ରାଟ ଥିଲେ, ପୃଥିବୀର ଶାସକ ଥିଲେ। ବୈଦିକ ସଭ୍ୟତା ସମଗ୍ର ପୃଥିବୀରେ ପରିବ୍ୟାପ୍ତ ଥିଲା। ଆଜି ମଧ୍ୟ ପୃଥିବୀର ବିଭିନ୍ନ ଦେଶରେ, ଏବେ କିଛି ଦିନ ତଳେ ସମାଚାର ଆସିଥିଲା, ତୁର୍କୀରେ ସେଠାରେ ଗୋଟେ ମନ୍ଦିରର ଧ୍ୱଂସାବଶେଷ ବାହାରିଛି। ଏପରି ବିଭିନ୍ନ ରାଷ୍ଟ୍ରରେ ମନ୍ଦିରର ଧ୍ୱଂସାବଶେଷ ବା ଭଗବାନଙ୍କର ମୂର୍ତ୍ତି ବିଗ୍ରହଙ୍କର ଧ୍ୱଂସାବଶେଷ ସବୁ ମାଟି ତଳୁ ବାହାରୁଛି। ତେଣୁ ଇଏ ହେଉଛି ପ୍ରମାଣ ଯେ ଆମର ବୈଦିକ ସଭ୍ୟତା ସମଗ୍ର ବିଶ୍ୱରେ ପରିବ୍ୟାପ୍ତ ଥିଲା ସେତେବେଳେ। କିନ୍ତୁ କାଳକ୍ରମେ ସେସବୁ ଲୁପ୍ତ ହେଇ ବର୍ତ୍ତମାନ ଏ ଭାରତ ଭୂଖଣ୍ଡ ଭିତରେ ସୀମିତ ହେଇ ରହିଛି। ତେବେ ଏ ଶ୍ଲୋକରେ ଯୁଧିଷ୍ଠିର ମହାରାଜ ସେଇ ଭଗବାନ କୃଷ୍ଣଙ୍କ ପ୍ରତି ନିଜର କୃତଜ୍ଞତା ବ୍ୟକ୍ତ କରୁଛନ୍ତି। ତେଣୁ ଯୁଧିଷ୍ଠିର ମହାରାଜ ଯେତେବେଳେ ରାଜ୍ୟ ସମ୍ପଦ ପ୍ରାପ୍ତ ହେଲେ, କୁରୁକ୍ଷେତ୍ର ଯୁଦ୍ଧ ପରେ ତାଙ୍କର ରାଜ୍ୟ ଫେରି ପାଇଲେ, ସେ ରାଜ୍ୟ ଶାସନ କଲେ। ତାପରେ ଅନେକ ସମୟ ବ୍ୟତୀତ ହେଇଛି ଏବଂ ଭଗବାନ କୃଷ୍ଣ ଦ୍ୱାରକା ଚାଲି ଯାଇଛନ୍ତି।
ତେବେ ଯୁଧିଷ୍ଠିର ମହାରାଜ ସବୁ ସମୟରେ ଭଗବାନ କୃଷ୍ଣଙ୍କ ପ୍ରତି ଏତେ ଆସକ୍ତ ଥିଲେ, ସେ ସଦାବେଳେ କିଛି ନା କିଛି ଅସୁବିଧା ଦର୍ଶାଇ ଭଗବାନ କୃଷ୍ଣଙ୍କୁ ହସ୍ତିନାପୁରକୁ ନିମନ୍ତ୍ରଣ କରିବାକୁ ଚାହାନ୍ତି, ଯାହାଦ୍ୱାରା ଭଗବାନ କୃଷ୍ଣ ତାଙ୍କ ନିକଟରେ ରହିଲେ ପାଣ୍ଡବମାନେ ସେମାନେ ଭଗବାନ କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରି ନିଜକୁ ସୁଖୀ ମନେ କରିବେ। ଇଏ ଥିଲା ଯୁଧିଷ୍ଠିର ମହାରାଜଙ୍କର ଉଦ୍ଦେଶ୍ୟ। ଅନେକ ସମୟରେ ଭଗବାନ କୃଷ୍ଣ ହସ୍ତିନାପୁର ଆସିଲେ ମଧ୍ୟ ଯେତେବେଳେ ସେ ଦ୍ୱାରକା ଯିବା ପାଇଁ ଉଦ୍ୟତ ହୁଅନ୍ତି, ଯୁଧିଷ୍ଠିର ମହାରାଜ କିଛି ନା କିଛି ବାହାନା କରି ତାଙ୍କୁ ରଖିବା ପାଇଁ ଚେଷ୍ଟା କରନ୍ତି ହସ୍ତିନାପୁରରେ। ତେଣୁ ଯେତେବେଳେ କିଛି ଦିନ ଧରି ଭଗବାନ କୃଷ୍ଣଙ୍କର କୌଣସି ସମାଚାର ପ୍ରାପ୍ତ ହେଲାନି, ଭଗବାନ କୃଷ୍ଣ ଦ୍ୱାରକାରେ ଥିଲେ, ତେଣୁ ଦ୍ୱାରକାରୁ କିଛି ସମାଚାର ଆସିଲାନି, ମହାରାଜ ଯୁଧିଷ୍ଠିର ବ୍ୟାକୁଳ ହେଇ ଉଠିଲେ ଏବଂ ଅର୍ଜୁନଙ୍କୁ ପ୍ରେରଣ କଲେ ଦ୍ୱାରକା ଯାଇ କିଛି ସମାଚାର ଆଣିବା ପାଇଁ, ଯେ ଭଗବାନ କୃଷ୍ଣ କିପରି ଅଛନ୍ତି, ଦ୍ୱାରକାବାସୀମାନେ କିପରି ଅଛନ୍ତି। କାରଣ ଦ୍ୱାରକାବାସୀମାନଙ୍କ ସହିତ ଏବଂ ଭଗବାନ କୃଷ୍ଣଙ୍କ ସହିତ ଯୁଧିଷ୍ଠିର ମହାରାଜଙ୍କର ପାରିବାରିକ ସମ୍ବନ୍ଧ ଥିଲା। ତେଣୁ ଯେତେବେଳେ ଅର୍ଜୁନ ଯାଇଛନ୍ତି ଦ୍ୱାରକାକୁ, ଅର୍ଜୁନ ଦ୍ୱାରକାରେ ବହୁତ ସମୟ ରହିଯାଇଛନ୍ତି। ପ୍ରାୟ 7 ମାସ କାଳ ବ୍ୟତୀତ ହେଇଛି ଦ୍ୱାରକାରେ, ଅର୍ଜୁନ ପ୍ରତ୍ୟାବର୍ତ୍ତନ କରିନାହାନ୍ତି ହସ୍ତିନାପୁର। ତେଣୁ ସେତେବେଳେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ସମାଚାର ପ୍ରାପ୍ତ ହେଉଥିଲା ବ୍ୟକ୍ତି ବିଶେଷ ବା ଦୂତମାନଙ୍କ ଦ୍ୱାରା। ତେଣୁ ଅର୍ଜୁନ ଯେତେବେଳେ 7 ମାସ ଧରି ଦ୍ୱାରକା ଯାଇ ପ୍ରତ୍ୟାବର୍ତ୍ତନ କଲେ ନାହିଁ, ସେତେବେଳେ ଯୁଧିଷ୍ଠିର ମହାରାଜ ଚିନ୍ତିତ ହେଇ ଉଠିଲେ। ତେଣୁ ଯୁଧିଷ୍ଠିର ମହାରାଜ ଚିନ୍ତା କଲେ ଯେ ଅର୍ଜୁନ 7 ମାସ ଧରି ଦ୍ୱାରକା ଯାଇଛନ୍ତି ଏବଂ ମୁଁ ପ୍ରେରଣ କରିଥିଲି ତାଙ୍କୁ ଦ୍ୱାରକାର କିଛି ସମାଚାର ଆଣିବା ପାଇଁ, ତେଣୁ ଅର୍ଜୁନ ଏପର୍ଯ୍ୟନ୍ତ କାହିଁକି ପ୍ରତ୍ୟାବର୍ତ୍ତନ କରୁନାହାନ୍ତି? ତେଣୁ ଯୁଧିଷ୍ଠିର ମହାରାଜଙ୍କ ମନରେ ସନ୍ଦେହ ଉତ୍ପନ୍ନ ହେଲା। ଯୁଧିଷ୍ଠିର ମହାରାଜ ଚିନ୍ତା କଲେ ଯେ କ'ଣ ଦ୍ୱାରକାରେ କିଛି ଅଘଟଣ ଘଟିଛି, ଯେଉଁଥିପାଇଁ ଅର୍ଜୁନ ସେଠାରେ ରହିଯାଇଛନ୍ତି। କାରଣ ଯେତେବେଳେ କେହି ବନ୍ଧୁ ଘରକୁ ଯାଇଥାଏ ଆଉ ବନ୍ଧୁ ଘରେ ଯଦି କିଛି ବିପତ୍ତି ଆସିଯାଏ, ତାହେଲେ ବନ୍ଧୁ ସେ ସମୟରେ ତ୍ୟାଗ କରିପାରିବନି ବନ୍ଧୁ ଘର। ସେ ବନ୍ଧୁ ସାଥିରେ ରହିବା ପାଇଁ ଚାହିଁବ, ବନ୍ଧୁକୁ ସାହାଯ୍ୟ କରିବା ପାଇଁ ଚାହିଁବ। ଇଏ ହେଉଛି ଏ ସାଧାରଣ ଭାବରେ ଆମର ବ୍ୟବହାର। ତେଣୁ ଯୁଧିଷ୍ଠିର ମହାରାଜଙ୍କ ମନରେ ସନ୍ଦେହ ଉତ୍ପନ୍ନ ଯେ ଅର୍ଜୁନ ଏତେ ଦିନ ଧରି ଦ୍ୱାରକା ଯାଇଛନ୍ତି, ଏପର୍ଯ୍ୟନ୍ତ ପ୍ରତ୍ୟାବର୍ତ୍ତନ କରୁନାହାନ୍ତି, ତାହେଲେ ଦ୍ୱାରକାରେ କିଛି ଅଘଟଣ ଘଟିତ ହେଇଛି କି? ତେଣୁ ଏଇ କଥା ଚିନ୍ତା କରି ଯେତେବେଳେ ଯୁଧିଷ୍ଠିର ମହାରାଜ ବିମର୍ଶ ହେଉଥିଲେ, ଦୁଃଖୀ ହେଉଥିଲେ କିଛି ସନ୍ଦେହ କରି ଅଘଟଣ କଥା, ସେତେବେଳେ ସେ ହସ୍ତିନାପୁରରେ ଅନେକ ଦେଖିଲେ ଯାହାକି ଅଶୁଭ ଲକ୍ଷଣମାନ। ହସ୍ତିନାପୁରରେ ଅଶୁଭ ଲକ୍ଷଣମାନ ସବୁ ଦୃଷ୍ଟିଗତ ହେଲା। ଯେପରି ଆମର ଯଦି ବାମ ଆଖି ଡେଉଁଛି, ଆମେ ଭାବୁଛେ ଏଇଟା ଅଶୁଭ ବୋଲି। ତେଣୁ ସେଇଭଳି ଭାବରେ ଯୁଧିଷ୍ଠିର ମହାରାଜ ଦର୍ଶନ କଲେ କେତେକ ସବୁ ଅଶୁଭ ସଂକେତ, ଯେପରି ବାମ ଅଙ୍ଗ ଜଙ୍ଘ ବାୟୁ ସବୁ ସ୍ଫୁରିତ ହେଉଛି। ତେଣୁ ପୁରୁଷମାନଙ୍କର ବାମ ଅଙ୍ଗ ଯଦି ସ୍ଫୁରିତ ହେଉଛି, ସେଟା ଅଶୁଭ। ସ୍ତ୍ରୀମାନଙ୍କ ପକ୍ଷରେ ଶୁଭ, ସେମାନଙ୍କର ଦକ୍ଷିଣ ଅଙ୍ଗ ସ୍ଫୁରିତ ହେଲେ ଅଶୁଭ। ଠିକ୍ ସେହିପରି ପୁଣି କହୁଛନ୍ତି ସୂର୍ଯ୍ୟଙ୍କୁ ଦେଖି ଶୃଗାଳ କ୍ରନ୍ଦନ କରୁଛି, ଇଏ ହେଉଛି ଅଶୁଭ ଲକ୍ଷଣ। ଏବଂ ଶୃଗାଳ ମୁଖରୁ ଅଗ୍ନି ବାହାରୁଛି, ଏସବୁ ଅଶୁଭ ଲକ୍ଷଣ। ଏବଂ ଶ୍ୱାନ କୁକୁର ଭୁକିବା, ଅନେକ ସମୟରେ କୁକୁରମାନେ କାନ୍ଦିବା ପରି ଶୁଣାଯାଏ। ସେମାନଙ୍କର ସାଧାରଣ ଭୁକିବା ଆଉ କୁକୁରମାନଙ୍କର କ୍ରନ୍ଦନ, ତା ଭିତରେ ପାର୍ଥକ୍ୟ ଅଛି। କୁକୁର ଯଦି କ୍ରନ୍ଦନ କରୁଛି, ସେ ହେଉଛି ଅଶୁଭ। ପୁଣି କହୁଛନ୍ତି ପାରାମାନେ ଯେପରି ଯମ ମୃତ୍ୟୁ ସଦୃଶ ଦେଖାଯାଉଛନ୍ତି, ପେଚାମାନଙ୍କର ଚିତ୍କାର ଏବଂ କୁଆମାନଙ୍କର ମଧ୍ୟ ରବ କରିବା, ଏସବୁ ଅଶୁଭ ଲକ୍ଷଣ ଦେଖାଯାଉଛି। ତେଣୁ ଯେତେବେଳେ ଯୁଧିଷ୍ଠିର ମହାରାଜ ଏସବୁ ଦୃଶ୍ୟ ଦେଖିଲେ, ସମଗ୍ର ଆକାଶ ଧୂମ୍ରଯୁକ୍ତ ହେଇଛି, ଧୂଆଁଳିଆ ଦେଖାଯାଉଛି ଏବଂ ପର୍ବତ ସମୂହ କମ୍ପିତ ହେଉଛନ୍ତି ଏବଂ ଆକାଶରେ ମେଘ ନଥାଇକି ମଧ୍ୟ ଘଡ଼ଘଡ଼ି ଶବ୍ଦ ହେଉଛି, ଗର୍ଜନ, ମେଘର ଗର୍ଜନ, ଏସବୁ ଅଶୁଭ ସଂକେତ। ତେଣୁ ଯେତେବେଳେ ଯୁଧିଷ୍ଠିର ମହାରାଜ ଏସବୁ ଅଶୁଭ ସଂକେତ ଦର୍ଶନ କଲେ, ସେତେବେଳେ ତାଙ୍କ ମନରେ ଯେଉଁ ସନ୍ଦେହ ଉତ୍ପନ୍ନ ହେଇଥିଲା ଯେ ଦ୍ୱାରକାରେ କିଛି ଅଘଟଣ ଘଟିଥିବ, ଏବଂ ଏ ଅଶୁଭ ସଂକେତ ଦ୍ୱାରା ସେ ଭାବିଲେ ବୋଧହୁଏ କିଛି ଅଘଟଣ ଘଟିଛି ଦ୍ୱାରକାରେ, କାରଣ ଏ ଅଶୁଭ ସଂକେତ ସଂକେତ କରୁଛି ଦ୍ୱାରକାରେ କିଛି ଅଘଟଣ ଘଟିଲା ପରେ, ଯେଉଁଥିପାଇଁ ଅର୍ଜୁନ 7 ମାସ ପରେ ମଧ୍ୟ ଏପର୍ଯ୍ୟନ୍ତ ପ୍ରତ୍ୟାବର୍ତ୍ତନ କରିନାହାନ୍ତି। ତେଣୁ ଯୁଧିଷ୍ଠିର ମହାରାଜ ଶଙ୍କାକୁଳ ହେଇ ସେ ଭଗବାନ କୃଷ୍ଣଙ୍କର ଚିନ୍ତା କରୁଛନ୍ତି। ସେ ଏମିତି ତ ସବୁ ସମୟରେ କୃଷ୍ଣଙ୍କର ଚିନ୍ତାରେ ନିମଗ୍ନ ଥିଲେ, କିନ୍ତୁ ଏଇ ଯେଉଁ ଆଶଙ୍କା ତାଙ୍କୁ ଆହୁରି ଉଦ୍ବିଗ୍ନ କରିଛି। ତେଣୁ ସେ କୃଷ୍ଣଙ୍କର ବିରହ ଆଶଙ୍କାରେ ସେ ଉଦ୍ବେଳିତ ହେଉଛନ୍ତି, କାରଣ ଯେ ଭକ୍ତ ସେ ଭଗବାନଙ୍କର ବିରହ ସହ୍ୟ କରିପାରିବ। ତେଣୁ ଯୁଧିଷ୍ଠିର ମହାରାଜ ଭଗବାନ କୃଷ୍ଣଙ୍କ ପାଇଁ ଜୀବନ ଧାରଣ କରିଛନ୍ତି। ଭକ୍ତ ଭଗବାନଙ୍କ ପାଇଁ ଜୀବନ ଧାରଣ କରେ, ଭଗବାନଙ୍କ ବିରହରେ ଭକ୍ତ ଜୀବନ ଧାରଣ କରିପାରିବନି। ତେଣୁ ଆମେ ଦେଖିବା ଯେ ଯୁଧିଷ୍ଠିର ମହାରାଜ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ଶୁଣିଲେ ଯେ ଭଗବାନ କୃଷ୍ଣ ତାଙ୍କର ଲୀଳା ସାଙ୍ଗ କରି ନିଜର ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଯୁଧିଷ୍ଠିର ମହାରାଜ କାଳ ବିଳମ୍ବ ନ କରି, କିଛି ଚିନ୍ତା ନ କରି ସେ ସଙ୍ଗେ ସଙ୍ଗେ ପରୀକ୍ଷିତ ମହାରାଜଙ୍କୁ ରାଜସିଂହାସନରେ ଅଭିଷିକ୍ତ କରି ସେ ରାଜ୍ୟ ତ୍ୟାଗ କଲେ, ରାଜବେଶ ତ୍ୟାଗ କଲେ ଏବଂ ନିଜର ଭ୍ରାତାମାନଙ୍କ ସହିତ ମଧ୍ୟ ସେ ପରାମର୍ଶ କଲେ। ଏସବୁ କରିବା ପୂର୍ବରୁ ନିଜର ଭ୍ରାତାମାନଙ୍କ ସହିତ ମଧ୍ୟ ପରାମର୍ଶ କରିନାହାନ୍ତି। ତାର ଅର୍ଥ କୃଷ୍ଣଙ୍କର ବିରହ ଯୁଧିଷ୍ଠିର ମହାରାଜଙ୍କ ପାଇଁ ଅସହ୍ୟ ଥିଲା। ତେଣୁ ଗୋଟିଏ ମୁହୂର୍ତ୍ତ ମଧ୍ୟ କୃଷ୍ଣଙ୍କ ବିନା ସେ ଜଗତରେ ଜୀବନ ଧାରଣ କରିବାକୁ ଚାହୁଁନଥିଲେ। ତେଣୁ ସେ ସବୁକିଛି ତ୍ୟାଗ କରି ଉତ୍ତର ଦିଗ ଅଭିମୁଖରେ ଚାଲିଲେ। ଏବଂ ଯେତେବେଳେ ଦେଖିଲେ ଅନ୍ୟ ପାଣ୍ଡବମାନେ ଯେ ମହାରାଜ ଯୁଧିଷ୍ଠିର ରାଜ୍ୟ ତ୍ୟାଗ କରି, ରାଜ ଐଶ୍ୱର୍ଯ୍ୟକୁ ତ୍ୟାଗ କରି, ସାଧାରଣ ବସ୍ତ୍ର ଧାରଣ କରି ସେ ରାଜ୍ୟ ତ୍ୟାଗ କରୁଛନ୍ତି ଏବଂ ଉତ୍ତର ଦିଶା ଅଭିମୁଖେ ଯାତ୍ରା କରୁଛନ୍ତି, ଅନ୍ୟ ପାଣ୍ଡବ ଭ୍ରାତାମାନେ ସେମାନେ ବି କୃଷ୍ଣଙ୍କର ବିରହରେ ବିହ୍ୱଳ ଥିଲେ। ତେଣୁ ସେମାନେ ମଧ୍ୟ ସବୁ ତାଙ୍କର ପଶ୍ଚାତ ଅନୁସରଣ କଲେ। ତେଣୁ ଯୁଧିଷ୍ଠିର ମହାରାଜ କୃଷ୍ଣଙ୍କୁ ସ୍ମରଣ କରି ଏହି ଶ୍ଲୋକରେ ଚିନ୍ତା କରୁଛନ୍ତି, କହୁଛନ୍ତି ଯସ୍ମାନ ସମ୍ପଦୋ ରାଜ୍ୟଂ ଦାରା ପ୍ରାଣା କୁଳಂ ପ୍ରଜା। ତେଣୁ ଯୁଧିଷ୍ଠିର ମହାରାଜ କହୁଛନ୍ତି ଯେ ଯେଉଁ ଭଗବାନ କୃଷ୍ଣଙ୍କ ଠାରୁ ଆମ୍ଭମାନଙ୍କର ଐଶ୍ୱର୍ଯ୍ୟ ଆମେ ପ୍ରାପ୍ତ ହେଇଛୁ, ପ୍ରକୃତ ପକ୍ଷେ ଭଗବାନ କୃଷ୍ଣଙ୍କର କୃପାରୁ ହିଁ ଯୁଧିଷ୍ଠିର ମହାରାଜ ତାଙ୍କର ରାଜ୍ୟ ଫେରି ପାଇଲେ, ରାଜ ଐଶ୍ୱର୍ଯ୍ୟକୁ ପ୍ରାପ୍ତ ହେଲେ। ତେଣୁ ସେ କୃଷ୍ଣଙ୍କ ନିକଟରେ ଚିର କୃତଜ୍ଞ ହେଇଛନ୍ତି। ତେଣୁ କହୁଛନ୍ତି, ସେ ଭଗବାନ କୃଷ୍ଣଙ୍କ ହେତୁ ଆମେ ଐଶ୍ୱର୍ଯ୍ୟ, ରାଜ ଐଶ୍ୱର୍ଯ୍ୟକୁ ପ୍ରାପ୍ତ ହେଇଛୁ। ତା ସହିତ ରାଜ୍ୟ, ଏ ରାଜ୍ୟ ମଧ୍ୟ ଆମେ ଫେରି ପାଇଛୁ। ତେଣୁ କୁରୁକ୍ଷେତ୍ର ଯୁଦ୍ଧରେ ଯଦି ଭଗବାନ କୃଷ୍ଣ ପାଣ୍ଡବମାନଙ୍କ ପକ୍ଷରେ ନଥାନ୍ତେ, ତାହେଲେ ପାଣ୍ଡବମାନଙ୍କର ବିଜୟ ଅସମ୍ଭବ ଥିଲା। ଯେତେବେଳେ ଅର୍ଜୁନ ଏବଂ ଦୁର୍ଯ୍ୟୋଧନ କୁରୁକ୍ଷେତ୍ର ଯୁଦ୍ଧ ପୂର୍ବରୁ ଏ ଦୁଇ ଜଣ ଯାଇଥିଲେ କୃଷ୍ଣଙ୍କର ସାହାଯ୍ୟ ଭିକ୍ଷା ପାଇଁ। ତେବେ ଭଗବାନ ଶ୍ରୀକୃଷ୍ଣ, ଦୁର୍ଯ୍ୟୋଧନ ପ୍ରଥମେ ଯାଇ ପହଞ୍ଚିଥିଲେ ଏବଂ ଭଗବାନ କୃଷ୍ଣ ଯେତେବେଳେ ଶୟନ କରିଥିଲେ, ଦୁର୍ଯ୍ୟୋଧନ ଅହଙ୍କାରୀ, ତେଣୁ ସିଏ ଭାବିଲେ ଯେ ଆମେ କୃଷ୍ଣଙ୍କ ପାଦ ତଳେ କ'ଣ ବସିବା, ଆମେ କୃଷ୍ଣଙ୍କ ମସ୍ତକ ନିକଟରେ ବସିବା। ତେଣୁ ସେ ଭଗବାନ କୃଷ୍ଣଙ୍କ ମସ୍ତକ ନିକଟରେ ବସି ରହିଲା, ପ୍ରତୀକ୍ଷା କଲେ କୃଷ୍ଣ ଉଠିବା ପର୍ଯ୍ୟନ୍ତ। ଏବଂ ଅର୍ଜୁନ ଯେତେବେଳେ ଯାଇ ପହଞ୍ଚିଲେ, ସେ ଦେଖିଲେ କୃଷ୍ଣ ଶୟନ କରିଛନ୍ତି, ଦୁର୍ଯ୍ୟୋଧନ ମସ୍ତକ ନିକଟରେ ବସିଛି। ଏବଂ ଅର୍ଜୁନ ଯେହେତୁ ଭକ୍ତ, ତେଣୁ ସ୍ୱାଭାବିକ ଭାବରେ ସେ କୃଷ୍ଣଙ୍କ ଚରଣ ନିକଟରେ ବସି ରହିଲେ। ତେଣୁ ଯେତେବେଳେ ଭଗବାନ କୃଷ୍ଣଙ୍କର ନିଦ୍ରାଭଙ୍ଗ ହେଲା, ତ ନିଦ୍ରାଭଙ୍ଗ ହେଲେ ଜଣେ ଚରଣ ଆଡ଼କୁ ଦର୍ଶନ କରିବ, ଆଗ ଦେଖିବ ପାଦ ନିକଟରେ କିଏ ବସିଛି, କାରଣ ଚକ୍ଷୁ ଦୃଷ୍ଟି ତ ଆଗ ପଡ଼ିବ ପାଦ ନିକଟରେ। ତେଣୁ ଭଗବାନ କୃଷ୍ଣ ପ୍ରଥମେ ଅର୍ଜୁନଙ୍କୁ ଦର୍ଶନ କଲେ, ଦୁର୍ଯ୍ୟୋଧନ ମସ୍ତକ ନିକଟରେ ବସି ଦେଖିନାହାନ୍ତି। ତେଣୁ ଭଗବାନ କୃଷ୍ଣ ଅର୍ଜୁନ କହିଲେ, ଅର୍ଜୁନ, ତୁମେ କେତେବେଳେ ଆସି ବସିଛ, ମୋ ପାଇଁ ଅପେକ୍ଷା କରିଛ? ତେଣୁ ଦୁର୍ଯ୍ୟୋଧନ ଭାବିଲା ଯେ ଅର୍ଜୁନକୁ ପ୍ରଥମେ କୃଷ୍ଣ ସମ୍ଭାଷଣ କଲେଣି, ତେଣୁ ଅର୍ଜୁନ କାଳେ ପ୍ରଥମେ ବର ମାଗି ନେଇଯିବ। ତେଣୁ ଦୁର୍ଯ୍ୟୋଧନ ମସ୍ତକ ନିକଟରେ କହୁଛି, କୃଷ୍ଣ, ମୁଁ ଆସିଛି ପ୍ରଥମେ, ମୁଁ ଆସିଛି ପ୍ରଥମେ। ତେଣୁ ଭଗବାନ କୃଷ୍ଣ ଦୁର୍ଯ୍ୟୋଧନ ଆଡ଼କୁ ବୁଲି ତାକୁ ପ୍ରଶ୍ନ କଲେ, ତୁମେ କେତେବେଳେ ଆସିଲ? ନା, ମୁଁ ପ୍ରଥମେ ଆସିଛି, ଅର୍ଜୁନ ଆସିବା ପୂର୍ବରୁ। ନା, ଠିକ ଅଛି, ତୁମର ଆସିବାର ଉଦ୍ଦେଶ୍ୟ କ'ଣ? ନା, ମୁଁ ଆସିଛି ଆପଣଙ୍କର ସାହାଯ୍ୟ ଭିକ୍ଷା ପାଇଁ। କିଏ? ଦୁର୍ଯ୍ୟୋଧନ। ତେଣୁ ଭଗବାନ କୃଷ୍ଣ ଅର୍ଜୁନକୁ ପଚାରିଲେ, ଅର୍ଜୁନ, ତୁମେ କେଉଁ ଉଦ୍ଦେଶ୍ୟରେ ଆସିଛ? ନା, ଆପଣଙ୍କର ସାହାଯ୍ୟ ଭିକ୍ଷା ପାଇଁ। ତେଣୁ ଭଗବାନ କୃଷ୍ଣ କହିଲେ, ଠିକ ଅଛି, ଯଦିଓ ମୁଁ ପ୍ରଥମେ ଅର୍ଜୁନଙ୍କୁ ଦର୍ଶନ କଲି, ଯଦିଓ ଦୁର୍ଯ୍ୟୋଧନ ପ୍ରଥମରୁ ଆସିଛି, ମୁଁ ଅର୍ଜୁନଙ୍କୁ ଦର୍ଶନ କଲି ଏବଂ ଦୁର୍ଯ୍ୟୋଧନକୁ ପଛରେ ଦର୍ଶନ କଲି। ତେବେ ଯାହା ହେଲେ ମଧ୍ୟ ଭଗବାନ କୃଷ୍ଣ କହିଲେ, ଠିକ ଅଛି, ତୁମେ ଦୁଇ ଜଣ ଆସିଛ ମୋଠୁ ସାହାଯ୍ୟ ଭିକ୍ଷା କରିବା ପାଇଁ, ତେଣୁ ମୋର ନାରାୟଣୀ ସେନା ଅଛନ୍ତି, ଗୋଟିଏ ପକ୍ଷରେ ନାରାୟଣୀ ସେନା, ଅନ୍ୟ ପକ୍ଷରେ ମୁଁ ଏକାକୀ, ଏବଂ ମୁଁ କୁରୁକ୍ଷେତ୍ର ଯୁଦ୍ଧରେ ଅସ୍ତ୍ର ଧାରଣ କରିବି। ତେଣୁ ଏ ଦୁଇଟି ଭିତରୁ ତୁମେ କାହାକୁ ଚାହୁଁଛ? ତେଣୁ ଯେହେତୁ ଅର୍ଜୁନକୁ ଭଗବାନ କୃଷ୍ଣ ପ୍ରଥମେ ଦର୍ଶନ କରିଥିଲେ, ତେଣୁ ଭଗବାନ କୃଷ୍ଣ କହିଲେ ଯେ ମୁଁ ଅର୍ଜୁନକୁ ପ୍ରଥମେ ଦର୍ଶନ କରିଛି, ଯଦିଓ ତୁମେ ଆଗକୁ ଆସିଛ, ତେଣୁ ମୁଁ ପ୍ରଥମେ ଅର୍ଜୁନକୁ ଦେଉଛି ଚାନ୍ସ, ସିଏ ମାଗିବେ ମୋଠୁ ସାହାଯ୍ୟ। ତେଣୁ ଅର୍ଜୁନ ଯେହେତୁ ଭକ୍ତ, ତେଣୁ ସେ ଜାଣିଥିଲେ ଯେ ଭଗବାନ କୃଷ୍ଣଙ୍କର ସେନା ନେଇ ଆମେ କ'ଣ କରିବା? ଯଦି କୃଷ୍ଣ ଆମ ନିକଟରେ ଅଛନ୍ତି, ଆମର ସବୁକିଛି ଅଛି। ଇଏ ହେଉଛି ଭକ୍ତର ଭାବ। ଯଦି ଭଗବାନ କୃଷ୍ଣ ରହିବେ, ତାଙ୍କର ଶକ୍ତି ମଧ୍ୟ ଆମ ପାଖରେ ରହିବେ। ତେଣୁ ଅର୍ଜୁନ ମାଗିଲେ ଯେ ଆମେ ଆପଣଙ୍କୁ ଚାହୁଁଛୁ, ଆପଣଙ୍କର ସେନା ଆମର ଆବଶ୍ୟକ ନାହିଁ। ତେଣୁ ଭଗବାନ କୃଷ୍ଣ କହିଲେ, ଠିକ୍ ଅଛି, ମୁଁ ଯୁଦ୍ଧ କରିବିନି, ମୁଁ କେବଳ ତୁମ ନିକଟରେ ରହିବି। ଦୁର୍ଯ୍ୟୋଧନ ବହୁତ ଖୁସି ହେଇଗଲା ଯେ ଅର୍ଜୁନ ହେଉଛି ବହୁତ ବଡ଼ ବୋକା, ଇଏ ସେନା ନେବାକି କୃଷ୍ଣ ହେଉଛି, ଖାଲି କୃଷ୍ଣ କିଏ କ'ଣ କରିବ ଅର୍ଜୁନ? ତେଣୁ ଦୁର୍ଯ୍ୟୋଧନ ଖୁସି ହେଇ କହିଲା ଯେ କୃଷ୍ଣ, ଆପଣଙ୍କ ନାରାୟଣୀ ସେନା ମୋର ଦରକାର। କୃଷ୍ଣ କହିଲେ, ହଁ ନିଅ ନାରାୟଣୀ ସେନା। ତେଣୁ ଦୁର୍ଯ୍ୟୋଧନ ବହୁତ ଖୁସି ହେଇକରି ଆସିଥିଲା। କିନ୍ତୁ ଭଗବାନ କୃଷ୍ଣ ଯେହେତୁ ଅର୍ଜୁନଙ୍କ ପକ୍ଷରେ ରହିଲେ, ତେଣୁ ପାଣ୍ଡବମାନେ ଯୁଦ୍ଧରେ ବିଜୟୀ ହେଲେ। ସେଥିପାଇଁ ଭଗବତ ଗୀତାର ଶେଷରେ ସଞ୍ଜୟ କହୁଛନ୍ତି, ମତାମତ ଦେଉଛନ୍ତି। କାରଣ ସଞ୍ଜୟ ବର୍ଣ୍ଣନା କରୁଥିଲେ ଏ କଥା ଧୃତରାଷ୍ଟ୍ର କହୁଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତି ମତିର୍ମମ। ତେଣୁ ସଞ୍ଜୟ କହୁଛନ୍ତି, ଯେଉଁ ପକ୍ଷରେ ଯୋଗେଶ୍ୱର କୃଷ୍ଣ ରହିଛନ୍ତି ଏବଂ ଯେଉଁ ପକ୍ଷରେ ଧନୁର୍ଧର ଅର୍ଜୁନ ଅଛନ୍ତି, ସେ ପକ୍ଷରେ ବିଜୟ, ଐଶ୍ୱର୍ଯ୍ୟ, ନୀତି, ଧର୍ମ ସବୁକିଛି ରହିବ ସେ ପକ୍ଷରେ। ଆଉ ଯେଉଁ ପକ୍ଷରେ କୃଷ୍ଣ ନାହାନ୍ତି, ସେ ପକ୍ଷରେ ଏସବୁ କିଛି ନାହିଁ। ତେଣୁ ପାଣ୍ଡବମାନେ ବିଜୟୀ ହେବା ସ୍ୱାଭାବିକ ଥିଲା, ଯେହେତୁ କୃଷ୍ଣ ସେମାନଙ୍କ ପକ୍ଷରେ ଥିଲେ। ଆଉ କୃଷ୍ଣ ଯେଉଁ ପକ୍ଷରେ ରହିବେ, ସେ ପକ୍ଷରେ ଧର୍ମ ରହିବ। ତେଣୁ ଯୁଧିଷ୍ଠିର ମହାରାଜ କହୁଛନ୍ତି ଯେ ରାଜ୍ୟ, ଯେ ଆମେ ଯେଉଁ ରାଜ୍ୟ ପ୍ରାପ୍ତ ହେଲୁ, ଏ କୃଷ୍ଣଙ୍କର କୃପା ହେତୁ ପ୍ରାପ୍ତ ହେଲୁ। ତା ନହେଲେ ଆମର ରାଜ୍ୟ ପ୍ରାପ୍ତି ଅସମ୍ଭବ ଥିଲା। କୁରୁକ୍ଷେତ୍ର ଯୁଦ୍ଧରେ ବିଜୟୀ ହେବା ଏବଂ ରାଜ୍ୟ ପ୍ରାପ୍ତ କରିବା ଅସମ୍ଭବ ଥିଲା। ପୁଣି କହୁଛନ୍ତି ଦାରା ପ୍ରାଣା କୁଳଂ ପ୍ରଜା, ଏବଂ ଆମେ ଦ୍ରୌପଦୀଙ୍କ ପରି ପତ୍ନୀଙ୍କୁ ମଧ୍ୟ ପ୍ରାପ୍ତ ହେଲୁ। ଦ୍ରୌପଦୀ ସେ ଅଗ୍ନିରୁ ଜାତ ହେଇଥିଲେ, ଯଦିଓ ସେ ପଞ୍ଚ ପାଣ୍ଡବଙ୍କର ପତ୍ନୀ ଥିଲେ, କିନ୍ତୁ ସେ ସାଧାରଣ ସ୍ତ୍ରୀ ନଥିଲେ, ସେ ଅଗ୍ନିରୁ ଜନ୍ମ ହେଇଥିଲେ। ତେଣୁ ସେ ସବୁ ସମୟରେ ପବିତ୍ର, ଶୁଦ୍ଧ। ଏବଂ ଯେପରି ଦ୍ରୌପଦୀ ଅପମାନିତ ହେଇଥିଲେ କୌରବମାନଙ୍କ ଦ୍ୱାରା, ଯଦି ଅନ୍ୟ କୌଣସି ସ୍ତ୍ରୀ ହେଇଥାନ୍ତା, ସେ ପାଣ୍ଡବମାନଙ୍କୁ ତ୍ୟାଗ କରି ଚାଲିଯାଇଥାନ୍ତା। ଯେ ଯେଉଁ ସ୍ୱାମୀ ସ୍ତ୍ରୀର ମର୍ଯ୍ୟାଦା ରକ୍ଷା କରିପାରିବନି, ସେ ସ୍ତ୍ରୀ ତା ପାଖରେ ରହିବନି, ସ୍ୱାଭାବିକ କଥା। କିନ୍ତୁ ଦ୍ରୌପଦୀ ଯେହେତୁ ପତିବ୍ରତା ଥିଲେ, ସେ ସେମାନଙ୍କୁ ତ୍ୟାଗ କରିନାହାନ୍ତି। ଆଉ କେବଳ ସେତିକି ନୁହେଁ, ପାଣ୍ଡବମାନଙ୍କ ସହିତ ସେ ବନବାସରେ ମଧ୍ୟ ଭ୍ରମଣ କରିଛନ୍ତି, ବନବାସରେ କଷ୍ଟ ସହନ କରିଛନ୍ତି। ଯଦିଓ ସେ ରାଜକୁମାରୀ, ରାଜକନ୍ୟା, ସେ ଚାହିଁଥିଲେ ନିଜର ପିତାଙ୍କ ଗୃହକୁ ମଧ୍ୟ ଯାଇପାରିଥାନ୍ତେ। ଏପରି ଯଦି ଆଜିକାଲି ଦେଖାଯାଉଛି, ଯଦି ସ୍ୱାମୀର କିଛି ଅସୁବିଧା ହେଲା, ସ୍ତ୍ରୀ ଛାଡ଼ିକି ଚାଲି ଯାଉଛି ବାପ ଘରକୁ। ସ୍ୱାମୀର ଦୁଃଖରେ ସିଏ ସହଭାଗୀ ହେବାକୁ ଚାହୁଁନି, କିନ୍ତୁ ପ୍ରକୃତ ପକ୍ଷେ ଯେ ପତିବ୍ରତା ସ୍ତ୍ରୀ, ସେ ସ୍ୱାମୀର ସୁଖରେ ସହଭାଗୀ ହେବ, ସ୍ୱାମୀର ଦୁଃଖରେ ମଧ୍ୟ ସହଭାଗୀ ହେବ। ସେ ସ୍ୱାମୀକୁ ତ୍ୟାଗ କରିବନି କୌଣସି ଦୁଃଖମୟ ପରିସ୍ଥିତିରେ। ତାହେଲେ ସେ ପତିବ୍ରତା ସ୍ତ୍ରୀ ବୋଲି ଜଣାଯିବ। ତେଣୁ ଯୁଧିଷ୍ଠିର ମହାରାଜ କହୁଛନ୍ତି ଯେ ଦାରା, ଯେ ଭଗବାନ କୃଷ୍ଣଙ୍କ କୃପାରୁ ଆମେ ଏପରି ପତ୍ନୀ ପ୍ରାପ୍ତ ହେଲୁ, ଯେ ଆମର ସୁଖ ଦୁଃଖରେ ସହଭାଗିନୀ ରହେ।
ସମ୍ପଦ, ରାଜ୍ୟ, ଦାରା, ପ୍ରାଣ। ଏବଂ ଯୁଧିଷ୍ଠିର ମହାରାଜ କହୁଛନ୍ତି, ଆମର ପ୍ରାଣ ମଧ୍ୟ ଭଗବାନ କୃଷ୍ଣଙ୍କ ଉପରେ ନିର୍ଭରଶୀଳ। ଆମେ ପାଣ୍ଡବମାନେ ଏପର୍ଯ୍ୟନ୍ତ ଜୀବିତ ଅଛୁ, ଇଏ ମଧ୍ୟ କୃଷ୍ଣଙ୍କର କୃପା। ତାଙ୍କ କୃପା ବିନା ଆମର ଜୀବିତ ରହିବା ଅସମ୍ଭବ ଥିଲା। କୌରବମାନେ ଯେପରି ଭାବରେ ପାଣ୍ଡବମାନଙ୍କ ଉପରେ ଅତ୍ୟାଚାର କରିଥିଲେ, ସେମାନଙ୍କୁ ବନବାସ ଦଣ୍ଡ, ପୁଣି ଗୋଟେ ବର୍ଷ ଅଜ୍ଞାତବାସ ଦଣ୍ଡ। ଅଜ୍ଞାତବାସରେ ଯଦି ଜଣା ପଡ଼ିଗଲା, ତାହେଲେ ପୁଣି 12 ବର୍ଷ ବନବାସ। କିନ୍ତୁ ଭଗବାନ କୃଷ୍ଣ ସେମାନଙ୍କୁ ରକ୍ଷା କଲେ ଏପରି ପରିସ୍ଥିତିରୁ। ତେଣୁ ପାଣ୍ଡବମାନେ ସେମାନେ କୃଷ୍ଣଙ୍କ ପାଇଁ ପ୍ରାଣ ଧାରଣ କରିଥିଲେ। କୃଷ୍ଣଙ୍କ ବିନା ସେମାନଙ୍କର ଗୋଟିଏ ମୁହୂର୍ତ୍ତ ଜୀବିତ ରହିବା ଅସମ୍ଭବ ଥିଲା। ସେଥିପାଇଁ ଯେତେବେଳେ ଯୁଧିଷ୍ଠିର ମହାରାଜ ଶ୍ରବଣ କଲେ ଯେ ଭଗବାନ କୃଷ୍ଣ ଆଉ ଧରାଧାମରେ ନାହାନ୍ତି, ସେ ଆଉ କାଳ ବିଳମ୍ବ ନ କରି, କିଛି ଚିନ୍ତା ନ କରି ସଙ୍ଗେ ସଙ୍ଗେ ତ୍ୟାଗ କଲେ ରାଜ୍ୟ, ରାଜ ଐଶ୍ୱର୍ଯ୍ୟ, ପରିବାର ସବୁକିଛି ତ୍ୟାଗ କରି ସେ ଚାଲିଗଲେ ଉତ୍ତର ଦିଶା ଅଭିମୁଖେ ନିଜର ପ୍ରାଣତ୍ୟାଗ କରିବା ପାଇଁ। ତେଣୁ କୃଷ୍ଣଙ୍କ ବିନା ପ୍ରାଣ ଧାରଣ କରିବା ତାଙ୍କ ପକ୍ଷରେ ଅସମ୍ଭବ ଥିଲା। ତେଣୁ ସେଥିପାଇଁ କହୁଛନ୍ତି ଯେ ଆମେ ପ୍ରାଣ ଧାରଣ କରିଛୁ କୃଷ୍ଣଙ୍କ ପାଇଁ। କୃଷ୍ଣଙ୍କ ବିନା ଏ ସଂସାରରେ ପ୍ରାଣ ଧାରଣ କରିବା ଆମ ପକ୍ଷରେ ଅସମ୍ଭବ। କୁଳଂ ପ୍ରଜା, ଏବଂ ଆମର କୂଳ ବଂଶ କୃଷ୍ଣଙ୍କ ପାଇଁ ସୁରକ୍ଷିତ। ଯଦି ଭଗବାନ କୃଷ୍ଣ କୃପା ନ କରିଥାନ୍ତେ, ପାଣ୍ଡବ ବଂଶ ବା କୁରୁବଂଶ ନିଶ୍ଚିହ୍ନ ହେଇଯାଇଥାନ୍ତା ଧରାପୃଷ୍ଠରୁ। କାରଣ କୁରୁକ୍ଷେତ୍ର ଯୁଦ୍ଧରେ କୌରବମାନେ ବିନାଶକୁ ପ୍ରାପ୍ତ ହେଇଥିଲେ। କେବଳ ପାଣ୍ଡବ ପଞ୍ଚଭ୍ରାତା ଥିଲେ, ତାଙ୍କର ଉତ୍ତରାଧିକାରୀ ଭାବରେ ଆଉ କେହି ନଥିଲେ। କେବଳ ଉତ୍ତରାଙ୍କର ଗର୍ଭସ୍ଥ ସନ୍ତାନ, ଯେ ପରବର୍ତ୍ତୀ ଅବସ୍ଥାରେ ପରୀକ୍ଷିତ ମହାରାଜ ଭାବରେ ପ୍ରସିଦ୍ଧ ହେଲେ, ସେ ଗର୍ଭରେ ଥିଲେ ଏକମାତ୍ର ସନ୍ତାନ। କୁରୁ ପାଣ୍ଡବ ବଂଶର ଏକମାତ୍ର ସନ୍ତାନ ଥିଲେ ପରୀକ୍ଷିତ ମହାରାଜ, ଆଉ କେହି ଜୀବିତ ନଥିଲେ। ତେଣୁ ଯଦି ପରୀକ୍ଷିତ ମହାରାଜଙ୍କୁ ଭଗବାନ କୃଷ୍ଣ ରକ୍ଷା ନ କରିଥାନ୍ତେ, ତାହେଲେ ପାଣ୍ଡବ ବଂଶ ବା କୁରୁବଂଶ ନିଶ୍ଚିହ୍ନ ହେଇଯାଇଥାନ୍ତା ଧରାପୃଷ୍ଠରୁ। ତେଣୁ ଯୁଧିଷ୍ଠିର ମହାରାଜ ସେଥିପାଇଁ କୃତଜ୍ଞତା ବ୍ୟକ୍ତ କରୁଛନ୍ତି ଭଗବାନ କୃଷ୍ଣଙ୍କ ନିକଟରେ ଯେ ଆମର କୂଳ ବଂଶର ମର୍ଯ୍ୟାଦା କୃଷ୍ଣ ରକ୍ଷା କରିଛନ୍ତି, କୂଳକୁ ରକ୍ଷା କରିଛନ୍ତି। କାରଣ ଯେତେବେଳେ ପରୀକ୍ଷିତ ମହାରାଜ ମାତୃଗର୍ଭରେ ଥିଲେ, ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରେରଣ କରିଥିଲେ ଗର୍ଭକୁ ନଷ୍ଟ କରିବା ପାଇଁ। ତେଣୁ ଉତ୍ତରା ଦେବୀ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରି ଭଗବାନ କୃଷ୍ଣ ଉତ୍ତରାଙ୍କ ଗର୍ଭରେ ପ୍ରବେଶ କରି ପରୀକ୍ଷିତ ମହାରାଜଙ୍କୁ ବ୍ରହ୍ମାସ୍ତ୍ର କବଳରୁ ରକ୍ଷା କରିଥିଲେ। ତା ନହେଲେ ପରୀକ୍ଷିତ ମହାରାଜଙ୍କର ମୃତ୍ୟୁ ହେଇଥାନ୍ତା। ତେଣୁ ଯୁଧିଷ୍ଠିର ମହାରାଜ କହୁଛନ୍ତି ଯେ ଭଗବାନ କୃଷ୍ଣ ଆମର କୂଳକୁ, ବଂଶକୁ ମଧ୍ୟ ରକ୍ଷା କରିଛନ୍ତି। ଏବଂ ପ୍ରଜାମାନେ ସନ୍ତାନ, ପ୍ରଜାମାନେ ରାଜ୍ୟର ଅଧିବାସୀ, ସେମାନେ ରାଜାଙ୍କର ପ୍ରଜା, ରାଜାଙ୍କର ସନ୍ତାନ। ତାର ଅର୍ଥ ରାଜା ପ୍ରଜାମାନଙ୍କୁ, ରାଜ୍ୟର ଅଧିବାସୀମାନଙ୍କୁ ନିଜର ସନ୍ତାନ ଭାବରେ ପାଳନ କରିବ। ଇଏ ହେଉଛି ରାଜାର କର୍ତ୍ତବ୍ୟ। ତେଣୁ ଯୁଧିଷ୍ଠିର ମହାରାଜ କହୁଛନ୍ତି ଯେ ଆମେ ରାଜ୍ୟରେ ଯେଉଁ ରାଜ୍ୟର ଅଧିବାସୀମାନଙ୍କୁ ପ୍ରାପ୍ତ ହେଇଛୁ, ପ୍ରଜାମାନଙ୍କୁ ପ୍ରାପ୍ତ ହେଇଛୁ, ଏସବୁ କୃଷ୍ଣଙ୍କର କୃପା। କାରଣ ମହାରାଜ ଯୁଧିଷ୍ଠିରଙ୍କ ରାଜ୍ୟର ପ୍ରଜାମାନେ ଯେହେତୁ ମହାରାଜ ଯୁଧିଷ୍ଠିର କୃଷ୍ଣ ଭକ୍ତ ଥିଲେ, ତାଙ୍କର ପ୍ରଜାମାନେ ମଧ୍ୟ କୃଷ୍ଣଙ୍କର ଭକ୍ତ ଥିଲେ। ଯେପରି ରାଜା ସେପରି ପ୍ରଜା, ସ୍ୱାଭାବିକ କଥା। ଯଜ୍ଜତ ଆଚରତି ଶ୍ରେଷ୍ଠ ତତ୍ତତ ଏବେତରୋ ଜନା ସୟତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଯେ ମହାନ ବ୍ୟକ୍ତିମାନେ ଯେପରି ଆଚରଣ କରିବେ, ସାଧାରଣ ଲୋକମାନେ ସେ ଆଚରଣରୁ ଶିକ୍ଷା ଲାଭ କରିବେ, ସେପରି ଆଚରଣ କରିବେ। ତେଣୁ ରାଜା ଯଦି କୃଷ୍ଣ ଭକ୍ତ, ପ୍ରଜାମାନେ କୃଷ୍ଣ ଭକ୍ତ ହେବା ସ୍ୱାଭାବିକ। ତେଣୁ ଯୁଧିଷ୍ଠିର ମହାରାଜ କୃତଜ୍ଞତା ବ୍ୟକ୍ତ କରୁଛନ୍ତି ଭଗବାନ କୃଷ୍ଣଙ୍କ ନିକଟରେ ଯେ ଭଗବାନ କୃଷ୍ଣଙ୍କ କୃପାରୁ ଆମେ ସବୁ କୃଷ୍ଣ ଭକ୍ତ ପ୍ରଜା ପ୍ରାପ୍ତ ହେଲୁ। ଯଦି ପ୍ରଜାମାନେ କୃଷ୍ଣ ଭକ୍ତ, ତାହେଲେ ରାଜାକୁ ଶାସନ କରିବାରେ କିଛି ଅସୁବିଧା ହେବ। ଆସନ ସପତ୍ନ ବିଜୟ ଏବଂ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବା, ଏ ମଧ୍ୟ କୃଷ୍ଣଙ୍କର କୃପା ଥିଲା। ଯେ ଯେଉଁମାନେ କୁରୁକ୍ଷେତ୍ର ଯୁଦ୍ଧରେ ପାଣ୍ଡବମାନଙ୍କର ଶତ୍ରୁ ଥିଲେ, ସେମାନଙ୍କ ଉପରେ ପାଣ୍ଡବମାନେ ବିଜୟ ପ୍ରାପ୍ତ ହେଲେ, ସେମାନଙ୍କୁ ବିନାଶ କଲେ ଯୁଦ୍ଧରେ, ଇଏ କୃଷ୍ଣଙ୍କ କୃପା ହେତୁ ସମ୍ଭବ ହେଲା। ଲୋକାଶ୍ଚ ଅନୁଗ୍ରହାତ ଏବଂ ଉଚ୍ଚ ଲୋକକୁ ପ୍ରାପ୍ତ ହେବା ନିଜର ଧର୍ମ ବା ଆମର ଧାର୍ମିକ କର୍ମ ହେତୁ ଉଚ୍ଚ ଲୋକକୁ ପ୍ରାପ୍ତ ହେବା, ଇଏ ମଧ୍ୟ କୃଷ୍ଣଙ୍କର କୃପା। କାରଣ ଭଗବାନ କୃଷ୍ଣଙ୍କର ଭକ୍ତ ହେଇଥିବା ହେତୁ ପାଣ୍ଡବମାନେ ସେମାନେ ଉଚ୍ଚ ଲୋକକୁ ପ୍ରାପ୍ତ ହେଲେ। ଯଦିଓ ବୈଶମ୍ପାୟନ ମହାଭାରତ, ଯେଉଁ ମହାଭାରତ ଆମେ ପଢ଼ୁଛେ ବର୍ତ୍ତମାନ, ସେ ମହାଭାରତରେ ଉଲ୍ଲେଖ ଅଛି ଯେ ପାଣ୍ଡବମାନେ ଶେଷକୁ ସ୍ୱର୍ଗ ପ୍ରାପ୍ତ ହେଲେ। କିନ୍ତୁ ଜୈମିନୀ ମହାଭାରତରେ ଅଛି ଯେ ପାଣ୍ଡବମାନେ ଶେଷରେ ଭଗବତ ଧାମକୁ ପ୍ରାପ୍ତ ହେଲେ, କାରଣ ସେମାନେ ଭଗବାନଙ୍କର ଭକ୍ତ ଥିଲେ। ତେଣୁ ଭକ୍ତମାନଙ୍କର ଗତି ହେଉଛି କୃଷ୍ଣ ଗତି, କୃଷ୍ଣଙ୍କର ଧାମ, ବୈକୁଣ୍ଠ ଲୋକକୁ ପ୍ରାପ୍ତ ହେବ। ସେମାନେ ସ୍ୱର୍ଗକୁ ପ୍ରାପ୍ତ ହୁଅନ୍ତିନି, କାରଣ ସ୍ୱର୍ଗ ଲୋକକୁ ଯେଉଁମାନେ ପ୍ରାପ୍ତ ହେବେ, କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକଙ୍କୁ ବିଶନ୍ତି। ଯେ ମର୍ତ୍ତ୍ୟ ଲୋକକୁ ଜଣେ ଯେତେବେଳେ ସ୍ୱର୍ଗ ଲୋକରେ ପୁଣ୍ୟ ଶେଷ ହେଇଯିବ, ସେ ପୁଣି ମର୍ତ୍ତ୍ୟ ଲୋକରେ ଜନ୍ମ ନେବ। ତାର ଅର୍ଥ ଜଣେ ଧର୍ମ ଆଚରଣ କରି ପୁଣ୍ୟ ଆଚରଣ କରି ସ୍ୱର୍ଗକୁ ପ୍ରାପ୍ତ ହେଲେ ମଧ୍ୟ ସେଠାରେ ଅଧିକ ସମୟ ରହିପାରିବନି, ତାକୁ ପୁଣି ଭୌତିକ ସଂସାର ଭୌତିକ ଲୋକରେ ଜନ୍ମଗ୍ରହଣ କରିବାକୁ ପଡ଼ିବ, ପୃଥିବୀ ଲୋକରେ। ତେଣୁ ବୈଶମ୍ପାୟନ ମହାଭାରତରେ ଏଇଥିପାଇଁ ଲେଖାଯାଇଛି ଯେ ପାଣ୍ଡବମାନେ ସ୍ୱର୍ଗକୁ ପ୍ରାପ୍ତ ହେଲେ, କାରଣ ସାଧାରଣ ଲୋକମାନେ, ବୈଶମ୍ପାୟନ ମହାଭାରତ କାହା ପାଇଁ ଲେଖା ହେଇଥିଲା? ସ୍ତ୍ରୀ ବୈଶ୍ୟ ଦ୍ୱିଜବନ୍ଧୁନା ତ୍ରୟୀ ନ ଶ୍ରୁତି ଗୋଚର। ଇଏ ସ୍ତ୍ରୀ, ବୈଶ୍ୟ ଏବଂ ଦ୍ୱିଜବନ୍ଧୁ, ଅର୍ଥାତ୍ ଯେଉଁମାନେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛନ୍ତି, ଅର୍ଥାତ୍ ବ୍ରାହ୍ମଣର କର୍ମ କରୁନାହାନ୍ତି, ସେମାନଙ୍କୁ ଦ୍ୱିଜବନ୍ଧୁ କୁହାଯାଏ। ସେମାନଙ୍କ ପାଇଁ ଏ ମହାଭାରତ ଲେଖା ହେଇଥିଲା। ତେଣୁ ବୈଶମ୍ପାୟନ ମହାଭାରତରେ ସାଧାରଣ ଲୋକ ଭାବରେ ଲୋକମାନେ ଜାଣନ୍ତି ଯେ ସବୁଠୁ ଶ୍ରେଷ୍ଠ ଗତି ହେଉଛି ସ୍ୱର୍ଗଗତି। ସ୍ୱର୍ଗ ଉପରେ ଆଉ କ'ଣ ଅଛି ଲୋକ, ସାଧାରଣ ଲୋକମାନେ ଜାଣନ୍ତିନି। ସେଥିପାଇଁ ବୈଶମ୍ପାୟନ ମହାଭାରତ ଲେଖା ହେଇଛି ଯେ ପାଣ୍ଡବମାନେ ଶ୍ରେଷ୍ଠ ଗତିକୁ ପ୍ରାପ୍ତ ହେଲେ, ଅର୍ଥାତ୍ ସ୍ୱର୍ଗକୁ ପ୍ରାପ୍ତ ହେଲେ। କିନ୍ତୁ ପ୍ରକୃତ ପକ୍ଷେ ସ୍ୱର୍ଗ ଉପରେ ମଧ୍ୟ ଆହୁରି ଅନେକ ଲୋକ ଅଛି। ସବୁଠାରୁ ସର୍ବୋଚ୍ଚ ଲୋକ ହେଉଛି ବ୍ରହ୍ମଲୋକ, ଯେଉଁଠାରେ ବ୍ରହ୍ମା ନିବାସ କରୁଛନ୍ତି। ସ୍ୱର୍ଗଲୋକ ଉପରେ ଅଛି ମହର୍ଲୋକ, ଜନଲୋକ, ତପଲୋକ ଏବଂ ସର୍ବୋଚ୍ଚ ଲୋକ ହେଉଛି ସତ୍ୟଲୋକ ବା ବ୍ରହ୍ମଲୋକ। ତେଣୁ ଏ ପୃଥିବୀ ବ୍ରହ୍ମାଣ୍ଡ ମଧ୍ୟରେ 14ଟି ଲୋକ ରହିଛି। ପୃଥିବୀ ହେଉଛି ମଧ୍ୟବର୍ତ୍ତୀ ସ୍ଥଳରେ। ପୃଥିବୀ ଉପରେ 6ଟା ଲୋକ ପୃଥିବୀ ଉପରେ ରହିଛି। ଇଏ ହେଉଛି ଭୂଲୋକ। ଭୂଲୋକ ଉପରେ ଭୁବର ଲୋକ ରହିଛି, ଯେଉଁଠି ସବୁ ଗନ୍ଧର୍ବମାନେ ରହନ୍ତି।
ଗନ୍ଧର୍ବ, ବିଦ୍ୟାଧର, ସେମାନେ ସବୁ ଭୁବର୍ଲୋକରେ ରହନ୍ତି। ତାପରେ ରହିଛି ସ୍ୱର୍ଗଲୋକ, ଯେଉଁଠି ଦେବତାମାନେ ରହନ୍ତି। ସ୍ୱର୍ଗଲୋକ ଉପରେ ମହର୍ଲୋକ, ଜନଲୋକ, ତପଲୋକ ଏବଂ ଶେଷରେ ବ୍ରହ୍ମଲୋକ। ପୃଥିବୀ ତଳେ ରହିଛି 7ଟା ଲୋକ: ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ। ଏ 7ଟା ଲୋକ ତଳେ ରହିଛି। ଏ 14ଟା ଲୋକକୁ ନେଇ ଇଏ ହେଉଛି ବ୍ରହ୍ମାଣ୍ଡ। ଆଉ ଇଏ ଗୋଟିଏ ବ୍ରହ୍ମାଣ୍ଡ, ଏପରି ଅସଂଖ୍ୟ ବ୍ରହ୍ମାଣ୍ଡ ରହିଛି। ଭୌତିକ ସୃଷ୍ଟିରେ ଅସଂଖ୍ୟ ବ୍ରହ୍ମାଣ୍ଡ। ତେଣୁ ବୈଶମ୍ପାୟନ ମହାଭାରତରେ ସେଥିପାଇଁ କୁହାଯାଇଛି ଯେ ପାଣ୍ଡବମାନେ ସେମାନେ ଶ୍ରେଷ୍ଠ ଗତିକୁ ପ୍ରାପ୍ତ ହେଲେ, ଅର୍ଥାତ୍ ଭଗବତ କୃଷ୍ଣ ଲୋକକୁ ପ୍ରାପ୍ତ ହେଲେ, ବୈକୁଣ୍ଠ ଲୋକ। ସେ ହେଉଛି ଶ୍ରେଷ୍ଠ ଗତି, ଭକ୍ତମାନଙ୍କର ଗତି। ତ ଯଦ୍ ଅନୁଗ୍ରହାତ, ତେଣୁ ଯୁଧିଷ୍ଠିର ମହାରାଜ କହୁଛନ୍ତି ଏ ସବୁ ସମ୍ଭବ ହେଲା ଭଗବାନ କୃଷ୍ଣଙ୍କର କୃପା ହେତୁ। ଯଦି ଭଗବାନ କୃଷ୍ଣଙ୍କର କୃପା ଆମ ଉପରେ ହେଇନଥାନ୍ତା, ତାହେଲେ ଏସବୁ ଆମେ ଜୀବନରେ ପ୍ରାପ୍ତ କରିପାରିନଥାନ୍ତୁ। ତେଣୁ ସେଇ ଭଗବାନ କୃଷ୍ଣଙ୍କର ବିରହ ଯୁଧିଷ୍ଠିର ମହାରାଜ ସହନ କରିପାରୁନାହାନ୍ତି। ଯଦିଓ ସେ ଏପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଜାଣିନାହାନ୍ତି ଯେ ଭଗବାନ କୃଷ୍ଣ ଧରାଧାମକୁ ତ୍ୟାଗ କରିଛନ୍ତି ବୋଲି, କିନ୍ତୁ ସେ ଅଶୁଭ ଲକ୍ଷଣମାନ ପ୍ରକଟ ହେଉଛି ଏବଂ ଅର୍ଜୁନ 7 ମାସ ଧରି ଦ୍ୱାରକାରୁ ପ୍ରତ୍ୟାବର୍ତ୍ତନ କରିନାହାନ୍ତି। ତେଣୁ ସେ ଅନୁମାନ କରୁଛନ୍ତି କିଛି ଗୋଟେ ଅଘଟଣ ଘଟିଛି ଦ୍ୱାରକା। ତେଣୁ ସେଥିପାଇଁ ସେ ସ୍ମରଣ କରୁଛନ୍ତି ଭଗବାନ କୃଷ୍ଣଙ୍କର ଆଉ ତାଙ୍କ କୃପାର ସ୍ମରଣ କରୁଛନ୍ତି ଏବଂ ସେଥିପାଇଁ ନିଜର କୃତଜ୍ଞତା ବ୍ୟକ୍ତ କରୁଛନ୍ତି। ଏକଥା କରି ଯୁଧିଷ୍ଠିର ମହାରାଜ ସାରା ଜଗତକୁ ଶିକ୍ଷା ପ୍ରଦାନ କରୁଛନ୍ତି ଯେ ଆମେ କିପରି ଭାବରେ ଭଗବାନ କୃଷ୍ଣଙ୍କର କୃପା ପ୍ରାପ୍ତ ହୋଇ ତାଙ୍କ ପ୍ରତି କୃତଜ୍ଞତା ଭାବ ପ୍ରକାଶ କରିବା ଉଚିତ। ଇଏ ହେଉଛି ଆମର ମାନବ ଜୀବନର ସଫଳତା। ହରେ କୃଷ୍ଣ।